ନମସ୍କାର, ଭିଷ୍ଣୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ନବୀନ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିବା ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ ଏବେ ପୁଣି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଯେଉଁ କ୍ରାଇମବ୍ରାଞ୍ଚ ତାଙ୍କର ତଦନ୍ତ କରୁଥିଲା, ସେ ତଦନ୍ତରେ ତ୍ରୁଟି ଥିବା ନେଇ ଏବେ ବେଶ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ମୁଖ୍ୟ ସାକ୍ଷୀ ଯାହାକୁ କୁହାଯାଉଛି ଶୁଭେନ୍ଦୁ ପଟ୍ଟନାୟକ, ତାଙ୍କ ସାର୍ଟର ରଙ୍ଗ ପରିବର୍ତ୍ତନ ହେବା ତତ୍ସହିତ ମୃତ ନବ ଦାସଙ୍କର ସାର୍ଟ ନ ମିଳିବା, ଏଭଳି ଅନେକ କିଛି ତ୍ରୁଟି ଏବେ ଧୀରେ ଧୀରେ ସାମ୍ନାକୁ ଆସିବାକୁ ଲାଗିଲାଣି, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି। ବିଶେଷ କରି ଯେଉଁ ଲକ୍ଷ୍ୟ ନେଇ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା, ସେ ତଦନ୍ତ ଏବେ ବାଟବଣା ହୋଇଥିବା ନେଇ ଆଶଙ୍କା ପ୍ରକଟ ହେଉଛି। କାରଣ ଗୋପାଳ ଦାସ ମୁଖ୍ୟ ହତ୍ୟାକାରୀ ବୋଲି ସଜା ଯାଇଥିଲା ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣାରେ, କିନ୍ତୁ ବର୍ତ୍ତମାନ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ, କାରଣ କିଛି ଦିନ ପୂର୍ବେ ଯାହାକୁ ଦୋଷୀ ସାବ୍ୟସ୍ତ କରାଯାଇଥିଲା ତାଙ୍କ ଓକିଲ କହୁଛି ସେ ଦୋଷୀ ନୁହନ୍ତି, ସେ ନବ ଦାସଙ୍କ ହତ୍ୟାକାଣ୍ଡ ସମୟରେ ବ୍ଲାକ୍ ଫାୟାରିଂ କରିଥିଲେ ଏବଂ ତାକୁ କିନ୍ତୁ ସାମ୍ନାକୁ ଅଣାଯାଇ ନାହିଁ ଏପର୍ଯ୍ୟନ୍ତ ସେ ଦିଗକୁ କ୍ରାଇମବ୍ରାଞ୍ଚ ଜରିଆରେ। ଏଭଳି ଗୋଟିଏ ପରେ ଗୋଟିଏ ତ୍ରୁଟି ବର୍ତ୍ତମାନ ସାମ୍ନାକୁ ଆସୁଛି, ଯାହାକୁ ନେଇ ସନ୍ଦେହ ପ୍ରକାଶ ପାଉଛି କି ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ସେ ତଦନ୍ତରେ ବିଭ୍ରାଟ ରହିଯାଇଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା। ଭ୍ୟୁଜ୍ ଟୁନାଇଟ୍ରେ ପ୍ରସଙ୍ଗ ରହିଛି ତଦନ୍ତରେ ବିଭ୍ରାଟ। ଭ୍ୟୁଜ୍ ଟୁନାଇଟ୍ରେ ଆଜିର ପ୍ରସଙ୍ଗ ତଦନ୍ତରେ ବିଭ୍ରାଟ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଅଶୋକ ପାଲଟା ସିଂ ଅଛନ୍ତି ଆମ ସହିତ ସାମାଜିକ କର୍ମୀ, ଆମ ସହିତ ଆଉ କିଛି ସମୟ ମଧ୍ୟରେ ସାମିଲ ହେବେ ହରିହର ପାଣି ପୂର୍ବତନ ପୋଲିସ ଅଧିକାରୀ ଏବଂ ସିଦ୍ଧାର୍ଥ ଦାସ ବରିଷ୍ଠ ଆଇନଜୀବୀ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଅଶୋକ ପାଲଟା ସିଂ। ଏବଂ ଯେଉଁ ବିଷୟକୁ ନେଇ ଆଲୋଚନା କରୁଛେ, ଯେଉଁ ନବ ଦାସଙ୍କ ହତ୍ୟା ଘଟଣା ଘଟିଯାଇଥିଲା, ଯାହାକୁ ନେଇ ସବୁଆଡ଼େ ସେ ସମୟରେ ଚର୍ଚ୍ଚା ହୋଇଥିଲା, ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ସମୟରେ ହତ୍ୟା କରାଗଲା ଏବଂ ତାହା ପୁଣି ଜଣେ ପୋଲିସ କର୍ମଚାରୀ ହତ୍ୟା କରିଥିବା ନେଇ ଚର୍ଚ୍ଚା ହୋଇଥିଲା ଏବଂ ଯାହାକୁ ଆଧାର କରି କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କରିଥିଲା ଏବଂ ଏହାର ମୁଖ୍ୟ ଯାହାକୁ ଦୋଷୀ କରାଯାଇଥିଲା ଗୋପାଳ ଦାସକୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ତଥ୍ୟ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି କି ଯିଏ ମୁଖ୍ୟ ସାକ୍ଷୀ ଥିଲେ ତାଙ୍କର ସାର୍ଟର ରଙ୍ଗ ପରିବର୍ତ୍ତନ ହେବା ପ୍ରସଙ୍ଗ, ଯାହାକୁ ଜବତ କରାଯାଇଛି, ଯେଉଁ ସାର୍ଟକୁ ଜବତ କରାଯାଇଛି ତାର ରଙ୍ଗ ଏବଂ ପରବର୍ତ୍ତୀ ସମୟରେ ମୁଖ୍ୟ ସାକ୍ଷୀ ରଖିଥିବା ବୟାନରେ ଯେଉଁ ସାର୍ଟର ରଙ୍ଗ ରହିଛି ସେଥିରେ ପାର୍ଥକ୍ୟ ରହିଛି। କେବଳ ସେତିକି ନୁହେଁ, ରକ୍ତ ଲଗା ସାର୍ଟ ନବ ଦାସଙ୍କର ତାହା ନ ମିଳିବା ଏବଂ ରକ୍ତ ଲଗା ତୌଲିଆ ମଧ୍ୟ ତାକୁ ଜବତ କରାନଯିବା କ୍ରାଇମବ୍ରାଞ୍ଚ ଦ୍ୱାରା ବା ପୋଲିସ ଦ୍ୱାରା, ତାକୁ ନେଇ ମଧ୍ୟ ବର୍ତ୍ତମାନ ସନ୍ଦେହ ପ୍ରକଟ ହେଉଛି କି ତଦନ୍ତ ବାଟବଣା ହୋଇନାହିଁ ତ। ମୋଟାମୋଟି ଭାବେ ଯଦିଓ କ୍ରାଇମବ୍ରାଞ୍ଚକୁ ତଦନ୍ତ ଦାୟିତ୍ୱ ସେ ସମୟରେ ନବୀନ ସରକାର ପ୍ରଦାନ କରିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ତଦନ୍ତକୁ ନେଇ ସନ୍ଦେହ ପ୍ରକଟ କରାଯାଉଛି କି ତଦନ୍ତ ବାଟବଣା ହୋଇଛି। କ'ଣ ରହିବ ଜଣେ ସାମାଜିକ କର୍ମୀ ହିସାବରେ ମୋଟାମୋଟି ଭାବେ ଯେଉଁ ଚର୍ଚ୍ଚା ବର୍ତ୍ତମାନ ସାରା ରାଜ୍ୟରେ ଦେଖିବାକୁ ମିଳୁଛି ନବ ଦାସଙ୍କ ହତ୍ୟା ଘଟଣାକୁ ନେଇ, ଆପଣଙ୍କର କ'ଣ ରହିବ ପ୍ରତିକ୍ରିୟା? ପ୍ରଥମେ ଶ୍ରୀଯୁକ୍ତ ପାଲଟା ସିଂ।
ସମସ୍ତଙ୍କୁ ନମସ୍କାର। ମୁଁ ମଧ୍ୟ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି ଯେ ଆପଣ ଯେଉଁ ବର୍ତ୍ତମାନ ଯେଉଁ ବିଷୟଟି ରଖିଛନ୍ତି ତାହା ସମୟୋପଯୋଗୀ। କାହିଁକି ନା ନବ ଦାସଙ୍କର ତଦନ୍ତ, ନବ ଦାସଙ୍କ ଭଳି ଜଣେ ବରିଷ୍ଠ ନେତା ପଶ୍ଚିମ ଓଡ଼ିଶାର ଏବଂ ମନ୍ତ୍ରିମଣ୍ଡଳରେ କଂଗ୍ରେସରୁ ସେ ଯାଇ ଯେତେବେଳେ ବିଜେଡ଼ିରେ ସାମିଲ ହେଲେ ଏବଂ ପ୍ରଥମ ଥର ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଦିଆଗଲା। ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ସେ ଯେଭଳି ଭାବରେ ଶାସନ କଳ ଉପରେ ତାଙ୍କର ଦବଦବା ବଢ଼ି ଚାଲିଲା, ଆମେ ଅନେକ ସମୟରେ ଆଶା କରୁଥିଲୁ ସେ ସମୟରେ ନବ ଦାସଙ୍କୁ ମଧ୍ୟ ପୋର୍ଟଫୋଲିଓ ଚେଞ୍ଜ ହେଇ କରାଯାଇପାରେ, କିନ୍ତୁ ଶେଷ ପର୍ଯ୍ୟନ୍ତ କରାଗଲା ନାହିଁ। ହଠାତ୍ ଦେଖିଲା ବେଳକୁ ନବ ଦାସଙ୍କୁ ଗୁଳି କରାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଯାହା ଜଣାପଡ଼ୁଥିଲା, ଇଏ ଯେଉଁ ଆଇନଟି ବା ଯେଉଁ ତଦନ୍ତ କରାଯାଉଥିଲା, ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କଲା, ତାହା ଶିଥିଳତା, ତାହା ଦିଗହରା, ତାହା ଦିଶାହୀନ ବୋଲି ସନ୍ଦେହ କରାଯାଉଥିଲା। ତାହା ପ୍ରତିଫଳିତ ଆଜି ଘଟିଛି। କାହିଁକି ନା ସେ ସମୟରେ ହଠାତ୍ ଅତର୍କିତ ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରାଗଲା। ତାଙ୍କ ଝିଅ ଦୀପାଳି ଦାସ ମତ ଦେଲେ, ଯେହେତୁ ବର୍ତ୍ତମାନ ସେ ବିଜେଡ଼ିରୁ ଟିକେଟ୍ ନେବା ପାଇଁ ବାପାଙ୍କର ଉତ୍ତରାଧିକାରୀ ଭାବରେ ତାଙ୍କୁ ସେଠି ପ୍ରୋଜେକ୍ଟ କରାଗଲା, ତମେ ପରବର୍ତ୍ତୀ ବିଧାୟକ ହେବ। ସେ ତାଙ୍କର ସାଙ୍ଗେ ସାଙ୍ଗେ ଷ୍ଟେଟମେଣ୍ଟ ଦେଲେ, ମୁଁ ଯାହା କରାଯାଉଛି ତଦନ୍ତ ବା କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତ କରୁଛି ତା ଦେହରେ ମୁଁ ଖୁସି। କୌଣସି ତଦନ୍ତର ସେତେବେଳେ ଦିଶ ନଥିଲା।
ଆଜ୍ଞା, ସେ ତାଙ୍କର ଷ୍ଟେଟମେଣ୍ଟ ଦେଲେ ଯେ କ୍ରାଇମବ୍ରାଞ୍ଚ ତଦନ୍ତରେ ମୁଁ ଖୁସି, କିନ୍ତୁ ଜନସାଧାରଣଙ୍କୁ ଯେତେବେଳେ ଆପଣ ପଚାରିବେ, ସେ ଯେଉଁ ଦିଗରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ସମ୍ପୂର୍ଣ୍ଣ ଦିଗଟି ଭୁଲ। ଏଭଳି ଭାବରେ ତଦନ୍ତ କରାଯିବାର ନଥିଲା। କାରଣ ଓଡ଼ିଶା ଇତିହାସରେ କ'ଣ, ଭାରତବର୍ଷ ଇତିହାସରେ ପ୍ରଥମ ଗୋଟେ ପିଏସ୍ଓ ଗୋଟେ କ୍ୟାବିନେଟ୍ ମନ୍ତ୍ରୀକି ମାରିଦେଉଛି ଦିନ ଦ୍ୱିପହରେ ବିଚ୍ ବଜାରରେ, ତାର ପୁଣି ପିଏସ୍ଓ କ'ଣ ପାଇଁ ମାରିବ? ଗୋଟେ ମନ୍ତ୍ରୀ ସହିତ ପିଏସ୍ଓ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, କୌଣସି କାରଣ ନାହିଁ। କାରଣ କ'ଣ ନା ଯେଉଁ କାରଣଟି ଷ୍ଟେଟମେଣ୍ଟ ଦେଲେ ଗୋପାଳ ଦାସ, ତାହାର କୌଣସି ଏକ ତାର ଭିତ୍ତିହୀନ ବା ସେ ଯେଉଁ ତଥ୍ୟଟି ଉପସ୍ଥାପନା କଲେ ମୁଁ ଏଇ କାରଣ ପାଇଁ ମାରିଲି।
କିନ୍ତୁ ସେ ସମୟରେ ଯାହା କୁହାଯାଉଥିଲା କି ଗୋପାଳ ଦାସଙ୍କୁ ନବ ଦାସଙ୍କର ସେ ଯେଉଁ କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ସମୟରେ ଟ୍ରାଫିକ ଦାୟିତ୍ୱରେ ଦିଆଯାଇଥିଲା, କିନ୍ତୁ ଚର୍ଚ୍ଚା ହେଲା ଗୋପାଳ ଦାସ ହିଁ ହତ୍ୟା କରିଛନ୍ତି ଏବଂ ସେ ମଧ୍ୟ ଯାହାକୁ ନେଇ ଚର୍ଚ୍ଚା ହେଲା କି ଗୋପାଳ ଦାସ ହତ୍ୟା କରିଛନ୍ତି, ତାଙ୍କୁ ଅଭିଯୁକ୍ତ ଭାବରେ ମଧ୍ୟ ସଜା କରାଗଲା।
ପ୍ରକୃତରେ ଆପଣ ଦେଖିବେ ଗୋପାଳ ଦାସ ମଧ୍ୟ ମତ ପରିବର୍ତ୍ତନ କରିଛନ୍ତି।
ହଁ
ଗୋପାଳ ଦାସଙ୍କର ବଡି ଲାଙ୍ଗୁଏଜ କ'ଣ କହୁଥିଲା ଆପଣ ସେତେବେଳେ କହି ଦେଖିଲେନି? ସେଇ ସମୟରେ ବଡି ଲାଙ୍ଗୁଏଜ ଗୋପାଳ ଦାସଙ୍କର କ'ଣ କହୁଥିଲା, ଗୋପାଳ ଦାସ କ'ଣ କହିଲେ, ଏଗୁଡ଼ା ପିଲାଳିଆମି ଖେଳ ନୁହେଁ।
ହଁ
ସେ ସମୟରେ ଆପଣ ଗୋଟେ ପିଲା ଯେଭଳି ଭାବରେ ବ୍ୟବହାର କରାଯାଏ, ଗୋଟେ ପିଲାଳିଆମି ଖେଳ ଭଳିଆ ଜଣାପଡ଼ିଲା। ଆପଣ ଗୋପାଳ ଦାସ ଜଣେ ମାରିବେ, ତାଙ୍କର ବଡି ଲାଙ୍ଗୁଏଜ, ଜଣେ ଆକ୍ୟୁଜଡର ବଡି ଲାଙ୍ଗୁଏଜ କ'ଣ ଆପଣ ଜାଣିପାରୁନଥିଲେ ସେ ସମୟରେ?
ହଁ।
ତେଣୁକରି ଏହା ସନ୍ଦେହ ସେହି ସମୟରେ ଓଡ଼ିଶାର ଜନସାଧାରଣ ଜାଣିଥିଲେ ଏହା ପଛରେ କୌଣସି ଏକ ଗୂଢ଼ ରହସ୍ୟ ଲୁକାୟିତ ରହିଛି, ଏହା ନିସନ୍ଦେହ ଆଜ୍ଞା।
ତେବେ ବାସ୍ତବରେ ଯଦି ଆମେ କହିପାରିବା ଏଇ ତଦନ୍ତରେ କୋଉଠି ନା କୋଉଠି ଗୋଟେ ବିଭ୍ରାଟ ରହିଛି,
ତଦନ୍ତଟି ବାଟବଣା ହେଇଛି ସମ୍ପୂର୍ଣ୍ଣ ଭାବରେ, ତଦନ୍ତଟି ବାଟବଣା। ଆଉ ଏ ତଦନ୍ତର କୌଣସି ସେ ସମୟରେ ଯେଉଁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଥିଲା ତାହା ମୂଲ୍ୟହୀନ।
କାରଣ ବର୍ତ୍ତମାନ ସମୟରେ ଗୋପାଳ ଦାସଙ୍କର ଓକିଲ ଯାହା କହୁଛନ୍ତି କି ସେ ସମୟରେ ଗୋପାଳ ଦାସ ବ୍ଲାକ୍ ଫାୟାରିଂ କରିଥିଲେ, ତେବେ ନବ ଦାସକୁ ଗୁଳି କରାଗଲା, ତାକୁ ଦେଖି ସେ ବ୍ଲାକ୍ ଫାୟାରିଂ କଲେ। କିନ୍ତୁ ଏ ଦିଗକୁ କୌଣସି ବି କ୍ଷେତ୍ରରେ ଯେତେବେଳେ ନବ ଦାସଙ୍କ ହତ୍ୟା ଘଟଣା ହେଲା ସେ ସମୟରେ ପୋଲିସ ସାମ୍ନାକୁ ଆଣିନଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ କ୍ରାଇମବ୍ରାଞ୍ଚ ମଧ୍ୟ ତଦନ୍ତ କଲା ଏ ଦିଗକୁ ସାମ୍ନାକୁ ଅଣାଯାଇନଥିଲା। ତେବେ ହତ୍ୟା କିଏ କରିଛି ତାକୁ ନେଇ ମଧ୍ୟ ବର୍ତ୍ତମାନ ସନ୍ଦେହ ସାମ୍ନାକୁ ଆସିଲାଣି, କାରଣ କ୍ରାଇମବ୍ରାଞ୍ଚ କେବଳ ଗୋଟିଏ ଦିଗକୁ ନେଇ ତଦନ୍ତ କରୁଛି କି ଗୋପାଳ ଦାସ ହିଁ ହତ୍ୟାକାରୀ, ସେ ହିଁ ହତ୍ୟା କରିଛନ୍ତି ନବ ଦାସକୁ।
ଆଜି ଯଦି ଶାସନର ପରିବର୍ତ୍ତନ ଘଟି ନଥାନ୍ତା, ଯଦି ଆଜି ବିଜେପି ସରକାର ଆସିନଥାନ୍ତା, ଯଦି ବିଜେଡି ଥାନ୍ତା କି ଦୀପାଳି ଦାସ ପୁନରାୟ ସେଠି ବିଧାୟକ ହେଇଥାନ୍ତେ, ତାହେଲେ ଏ ପ୍ରସଙ୍ଗ ଉଠି ନଥାନ୍ତା।
ହଁ,
କିର୍ମିରା ବ୍ଲକର ଚେୟାରମ୍ୟାନକୁ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆସିଲା, ସେ ସମୟରେ ନବୀନ ବିରୋଧୀ ଦଳ ନେତାଙ୍କର ଫୋନ୍ ପୋଲିସ କି ପୋଲିସର ସନ୍ଦେହ ଘରକୁ ନେଇକି ଦୀପାଳି ଦାସ ଯେତେବେଳେ ପୋଲିସଙ୍କ ପ୍ରତି ତାଙ୍କର ଆରମ୍ଭ କଲେ, ଆକ୍ଷେପ ଆରମ୍ଭ କଲେ, ତାପରେ ତଦନ୍ତଟି ବା ଏ ଘଟଣାଟି ଲୋକଲୋଚନକୁ ଆସିଲା। ଯଦି ବର୍ତ୍ତମାନ ପୁନରାୟ ବର୍ତ୍ତମାନ ବିଜେଡି ବିଜୁ ଜନତା ଦଳ ଶାସନରେ ଥାନ୍ତା କି ନହେଲେ ଦୀପାଳି ଦାସ ବିଧାୟିକା ହେଇଥାନ୍ତେ କି କିର୍ମିରା ବ୍ଲକର ବର୍ତ୍ତମାନ ଏଭଳିଆ ଅନାସ୍ଥା ପ୍ରସ୍ତାବ ଆସିନଥାନ୍ତା, ତାହେଲେ ଏ ପ୍ରସଙ୍ଗଟି ସାମ୍ନାକୁ ଲୋକଲୋଚନକୁ ଆସିନଥାନ୍ତା। କିନ୍ତୁ ଲୋକଲୋଚନକୁ ଯେତେବେଳେ ଆସିଲା, ଯେତେବେଳେ ନବ ଦାସକୁ ହତ୍ୟା କରାଗଲା, ସେଇ ସମୟର ଘଟଣାକୁ ଯଦି ଦେଖାଯାଏ, ତେବେ ଯେକୌଣସି ବ୍ୟକ୍ତି କହିବ ଯେ ଆଇନଟି ଟୋଟାଲଟି ଭାବରେ ତଦନ୍ତଟି ଦିଗହରା ହେଇଛି।
ତେ ବାସ୍ତବରେ ଆମେ କହିପାରିବା କି ଯେଉଁ ତଦନ୍ତ ନେଇ ଆମେ ଗୋଟେ ଆଶାବାଦୀ ଥିଲେ କି କ୍ରାଇମବ୍ରାଞ୍ଚକୁ ସରକାର ତଦନ୍ତ ଦାୟିତ୍ୱ ଦେଇଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଏ କ୍ଷେତ୍ରରେ ଯେଉଁ ପଦକ୍ଷେପ ନେଉଛି ବା ଯେଉଁ ହିସାବରେ ଚାର୍ଜସିଟ୍ ଫାଇଲ୍ କରୁଛି ଏବଂ ଯେଉଁ ହିସାବରେ ତଦନ୍ତ ଜାରି ରଖିଛି, ତା ନିଶ୍ଚୟ ଭାବରେ ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳିବ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ଦେଖୁଛେ କି ତଦନ୍ତ ବାଟବଣା ହୋଇସାରିଛି, କାରଣ ଯେଉଁ ହିସାବରେ ଗୋଟିଏ ଗୋଟିଏ ତଥ୍ୟ ବାହାରକୁ ଆସୁଛି, ଯେଭଳି ଭାବରେ ମୁଁ କହୁଥିଲି ମୁଖ୍ୟ ସାକ୍ଷୀର ସାର୍ଟର ରଙ୍ଗ ପରିବର୍ତ୍ତନ ହେବା କଥା ହଉ ବା ନବ ଦାସଙ୍କ ରକ୍ତ ଲଗା ସାର୍ଟ ନ ମିଳିବା ଏବଂ ଏସବୁ ଘଟଣା ଗୋଟିଏ ପରେ ଗୋଟିଏ ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସାରା ରାଜ୍ୟରେ ଚର୍ଚ୍ଚା ହେଉଛି, କୋଉଠି ନା କୋଉଠି ଲାଗୁଛି ନା ତଦନ୍ତ ପୁଣି ଥରେ ଆରମ୍ଭ କରାଯିବା ଉଚିତ ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ପାଲଟା ସିଂ?
ନିଶ୍ଚିତ ଭାବରେ ସିବିଆଇ ତଦନ୍ତର ଆବଶ୍ୟକତା ଅଛି। ବର୍ତ୍ତମାନ ସିବିଆଇ ତଦନ୍ତ ହେଲେ ସତ୍ୟାସତ୍ୟ ଲୋକଲୋଚନକୁ ଆସିପାରିବ। ଦୀପାଳି ଦାସ ମଧ୍ୟ କହିଲେଣି, ଷ୍ଟେଟମେଣ୍ଟ ଦେଲେଣି, ଗଣମାଧ୍ୟମ ଚାପରେ ହଉ କି ନହେଲେ ବିଜୁ ଜନତା ଦଳର ଚାପ, ମାନେ ଭାରତୀୟ ଜନତା ଦଳ ଚାପରେ ହଉ କି ଜନସାଧାରଣଙ୍କ ଚାପରେ ହଉ, ଦୀପାଳି ଦାସ ତାଙ୍କର ମତାମତ ଦେଲେଣି ଯେ ସିବିଆଇ ତଦନ୍ତ ଆବଶ୍ୟକତା ରହିଛି। ଯଦି ସିବିଆଇ ତଦନ୍ତ କରାଯିବ ତାହେଲେ ସତ୍ୟ ସାମ୍ନାକୁ ଆସିବ।
ନିଶ୍ଚୟ ଭାବରେ ଯାହା କଥା ଆପଣ କହୁଛନ୍ତି ନିଶ୍ଚୟ ଭାବରେ ସିଧାସଳଖ ଯିବାକୁ ଚାହିଁବି। ମୋ ସହିତ ଅଛନ୍ତି ବର୍ତ୍ତମାନ ସିଦ୍ଧାର୍ଥ ଦାସ ଅଛନ୍ତି ବରିଷ୍ଠ ଆଇନଜୀବୀ ଆମ ସହିତ ଅଛନ୍ତି ହରିହର ପାଣି ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ। ମୁଁ ପୁଣି ଥରେ ଯିବାକୁ ଚାହିଁବି, ମୋ ସହିତ ହରିହର ପାଣି ଅଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଅଛନ୍ତି। ଶ୍ରୀଯୁକ୍ତ ହରିହର ପାଣି, ବର୍ତ୍ତମାନ ଯେଉଁ ବିଷୟକୁ ନେଇ ଚର୍ଚ୍ଚା ହେଉଛି କି ତଦନ୍ତରେ ବାଟବଣା ହୋଇଛି, ତଦନ୍ତ ବିଭ୍ରାଟ ହୋଇଛି, ଆପଣ ଏହାକୁ କେତେ ଦୂର ଗ୍ରହଣ କରୁଛନ୍ତି? କାରଣ ଗୋଟିଏ ପରେ ଗୋଟିଏ ତଥ୍ୟ ଯାହା ଆସୁଛି କୋଉଠି ନା କୋଉଠି ଲାଗୁଛି ତଦନ୍ତ ଠିକ ବାଟରେ ଯାଇନାହିଁ। ଶ୍ରୀଯୁକ୍ତ ହରିହର ପାଣି।
ନାଇଁ, ଦେଖନ୍ତୁ, ତଦନ୍ତ କେଉଁ ବାଟରେ ଯାଇଛି, କେଉଁ ବାଟରେ ନାହିଁ, ଟ୍ରାଏଲ୍ ତ ବର୍ତ୍ତମାନ ଆରମ୍ଭ ହେଇଛି। ଆମେ ଯାହା ଗଣମାଧ୍ୟମରେ ଦେଖୁଛେ, ଡିଫେନ୍ସ ଆଡ଼ଭୋକେଟ୍ ତାଙ୍କର ଯେଉଁ ନାୟକ ବାବୁ ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ତାକୁ ନେଇକରି ହଇଚଇ ହେଇଛି, ବୁଝିଲେ କି? ଆଉ ଆମର ଆଜିର ଯେଉଁ ଚର୍ଚ୍ଚା ଆପଣ କରୁଛନ୍ତି, ସାର୍ଟର କଲର୍ ଚେଞ୍ଜ ହେଇଗଲା, ସେଇଟା ମେଜର ଡିଫେକ୍ଟ ନୁହେଁ, କାହିଁକିନା ଆମର ସିଜର ଲିଷ୍ଟରେ ତାଙ୍କର ହଳଦିଆ ସାର୍ଟରେ ରକ୍ତ ଲଗା ହଳଦିଆ ସାର୍ଟ ଅଛି। କିନ୍ତୁ ଯେତେବେଳେ କମ୍ପ୍ୟୁଟରରେ ସେ ଟାଇପ୍ କରିଛନ୍ତି ତାଙ୍କର ଯେଉଁ ଷ୍ଟେଟମେଣ୍ଟଟା, 161 ଷ୍ଟେଟମେଣ୍ଟଟା, ସେତେବେଳେ ତାର ରଙ୍ଗ ହୁଏତ ସେ ଭୁଲରେ ଲେଖିଦେଇ ଥାଇପାରନ୍ତି, ଯେଉଁଟାକି ସେ କରେକ୍ସନ୍ କରିପାରିନାହାନ୍ତି କିମ୍ବା ପରବର୍ତ୍ତୀ ମୁହୂର୍ତ୍ତରେ କରେକ୍ସନ୍ କରିଥିବେ, ସେଭ୍ ହେଇପାରିନାହିଁ, ସେଇଟା ବାହାରି ଯାଇଛି।
ଓକେ, ଓକେ, ହଁ।
ତାପରେ ଆସିଲା ନବ ଦାସଙ୍କ ଇସ୍ୟୁ। ଏଠି ପୋଲିସର ତଦନ୍ତରେ କିଛି ଭୁଲ ହେଇନାହିଁ ମୁଁ କହିବି। ଭୁଲ ହେଇଛି ଡକ୍ଟର ପାର୍ଟରେ। ଯେଉଁଠି ପ୍ରାଇଭେଟ୍ ହସ୍ପିଟାଲରେ ସେ ଆଡ଼ମିଟ୍ ହେଲେ, ସେ ଡକ୍ଟର ଯେଉଁ କହୁଛନ୍ତି ସେ ରକ୍ତ ଭିଜା ସାର୍ଟକୁ ସେ ପୋଡ଼ି ଦେଇଛନ୍ତି ବୋଲି, ତାଙ୍କର ନିୟମ ଦୃଷ୍ଟିରୁ ଯେତେବେଳେ ଜଣକୁ ଗୁଳି ମରା ହେଇକିରି ସେ ଆସିଲେ, ଆଡ଼ମିଟ୍ ହେଲେ, ଟ୍ରିଟମେଣ୍ଟ ହେଲେ, ମରିଗଲେ, ତାଙ୍କର ସାର୍ଟଟି ସେ ଭଲ ଭାବରେ ଡକ୍ଟର ଜାଣିଛନ୍ତି ଯେ ପୋଲିସ ତଦନ୍ତରେ ସେଠି ନିହାତି ଦରକାର ପଡ଼ିବ ଏବଂ ପୋଲିସ ତଦନ୍ତକାରୀ ଅଧିକାରୀ ତାକୁ ଜପ୍ତି କରିବେ। ସେ ଲୋକାଲ ପୋଲିସ ଷ୍ଟେସନକୁ ଇଣ୍ଟିମେସନ୍ ଦେବା କଥା ଯେ ଏମିତିଆ ଜଣେ ଲୋକ ଆସିକିରି ଆଡ଼ମିଟ୍ ହେଲେ, ରେଫର ହେଇକିରି ଅମୁକ ହସ୍ପିଟାଲରୁ, ଆଉ ତା ଦେହରେ ଗନସଟ୍ ଉଣ୍ଡ ଅଛି। ପ୍ରଥମ ଇଣ୍ଟିମେସନ୍ ଦେଇଛନ୍ତି ନା ନାହିଁ, ସେ ଡକ୍ଟରଙ୍କ ଭୁଲ। ସେକେଣ୍ଡ ହେଲା, ସେ ମରିଗଲା ପରେ ଗୋଟେ କାଜୁଆଲିଟି ମେମୋ ଯିବ ଲୋକାଲ ଥାନାକୁ ଭୁବନେଶ୍ୱରରେ। ଲୋକାଲ ଥାନା ସେ କାଜୁଆଲିଟି ମେମୋ ଉପରେ ଗୋଟିଏ ଅନ୍ୟାଚୁରାଲ ଡେଥ୍ କେସ୍ ରେଜିଷ୍ଟ୍ରେସନ୍ କରିବେ। ଅନ୍ୟାଚୁରାଲ ଡେଥ୍ କେସ୍ଟା ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ସେତେବେଳେ ସେ ଇନକ୍ୱାରି ଷ୍ଟେଜ୍ରେ ଡେଡ଼୍ ବଡ଼ିର ଇନକ୍ୱେଷ୍ଟ କରିବେ ଆପୋଲୋ ହସ୍ପିଟାଲରେ। ଆପୋଲୋ ହସ୍ପିଟାଲରେ ଇନକ୍ୱେଷ୍ଟ କରିବେ ଏବଂ ଡେଡ଼୍ ବଡ଼ିକି ଡେଡ଼୍ ବଡ଼ି ଚାଲାଣ ଲେଖିକିରି ଇନକ୍ୱେଷ୍ଟ ରିପୋର୍ଟ ସହିତ କ୍ୟାପିଟାଲ ହସ୍ପିଟାଲକୁ ପଠାଇଥିବେ ପୋଷ୍ଟମର୍ଟମ୍ କରିବାକୁ। ସେ ଯେଉଁ ତଦନ୍ତ କଲେ ବା ଇନକ୍ୱାରି କଲେ ଅନ୍ୟାଚୁରାଲ ଡେଥ୍ କେସ୍ର, ସେ ସେତେବେଳେ ସାର୍ଟଟି ସିଜ୍ କରିବା କଥା। ସେ କରିଛନ୍ତି କି ନାହିଁ? ଯଦି କରିନାହାନ୍ତି କିମ୍ବା ଅନ୍ୟାଚୁରାଲ ଡେଥ୍ କେସ୍ ରେଜିଷ୍ଟ୍ରେସନ୍ ହେଇନାହିଁ କିମ୍ବା ଡକ୍ଟର ଇଣ୍ଟିମେସନ୍ ଦେଇନାହାନ୍ତି, ଏ ପଏଣ୍ଟ ଉପରେ ଆସୁଛି ଯେ ୟା ଦେହରେ କିଛିଟା ବାହ୍ୟ ଲୋକଙ୍କର ହସ୍ତକ୍ଷେପ ରହିଥିଲା, ଯିଏକି କନ୍ସପିରେସି ଆଙ୍ଗେଲକୁ ସୂଚଉଛି, ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ଆଉ ଡକ୍ଟର ପ୍ରମାଣ ନଷ୍ଟ କରିବା ପାଇଁ ସାର୍ଟଟି ଦେଇ ଦେଇଛନ୍ତି ପୋଡ଼ିଦେବା ପାଇଁ।
ଓକେ, ହଁ।
ଏଥିରେ ପୋଲିସର ତଦନ୍ତ ଖାଲି ଗୋଟିଏ ଜିନିଷ ପୋଲିସ କରିଛି ଯେ ପୋଲିସ ତାଙ୍କୁ 302, 201 ଆଇପିସିରେ ସେ ଡକ୍ଟରଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କରିଦେବାର ଥିଲା।
ଓକେ।
ଆଉ କନ୍ସପିରେସି ଆଙ୍ଗେଲଟାକୁ ଦେଖିବାର ଥିଲା। କାହିଁକି ନା ଆପଣ ଦେଖନ୍ତୁ, ଯେତେବେଳେ ଫାୟାରିଂ ହେଇଛି, ଫାୟାରିଂରେ ସେ ସେଠି ଟଳି ପଡ଼ିଛନ୍ତି। ସେ ଡୋରଟା ଖୋଲିଛନ୍ତି, ଆମେ ଯାହା ଭିଜୁଆଲ ଦେଖୁଛେ, ଡୋରଟା ଖୋଲିଛନ୍ତି, ଗୁଳିଟା ଯେତେବେଳେ ବାଜିଛି ସେ ପଡ଼ିଯାଇଛନ୍ତି। ତା ଅର୍ଥ ସେଇଠି ତାଙ୍କର ସରିଯାଇଛି ସବୁ। ଗୁଳିଟା, ଗୋଟେ ଗୁଳି ଫ୍ରଣ୍ଟରେ ବସିଲା, ଲେଫ୍ଟ ସାଇଡ଼ରେ ଏଣ୍ଟ୍ରି କଲା, ଏକ୍ଜିଟ୍ ହେବ। ଯଦି ଏକ୍ଜିଟ୍ ନ ହେଇକିରି ପେଲେଟଟା ରହିଲା ଭିତରେ, ତାହେଲେ ପୋଷ୍ଟମର୍ଟମରେ ବାହାରିବା କଥା, ବାହାରିଲା ନାହିଁ, ତାହେଲେ ଏକ୍ଜିଟ୍ ହେଇଛି। ଏକ୍ଜିଟ୍ ହେଲେ ସେ ଗୁଳିଟା କେଉଁଠିକି ଯିବ ନା ଗାଡ଼ି ଭିତରକୁ ଯିବ। ଗାଡ଼ି ଭିତରକୁ ଗଲେ କେଉଁଠି ବାଜିବ ନା ଡ୍ରାଇଭର ଯେଉଁ ସିଟ୍ରେ ବସି ସେଠି ବାଜିବ। ଗୋଟେ ଗୁଳି ଯେଉଁ ସ୍ପିଡ଼ରେ ଗଲା, ଏଣ୍ଟ୍ରି କଲା, ପୁଣି ଏକ୍ଜିଟ୍ ଗଲା, ପୁଣି ଯାଇ ଆଉ ଗୋଟେ ଜାଗାରେ ବାଜିବ, ସେ ତ ଗାଡ଼ି ଭିତରେ ପେଲେଟଟା ରହିବ।
ନିଶ୍ଚୟ ଭାବରେ,
ସେ ତାହେଲେ ପେଲେଟଟା ଗଲା କୁଆଡ଼େ? ଗୋଟେ ପିସ୍ତଲରୁ ଗୁଳିଟିଏ ଫାୟାର ହେଲେ 10 ଫୁଟରୁ 15 ଫୁଟ ଡିଷ୍ଟାନ୍ସରେ ତାର ଏମ୍ପଟି କେସ୍ଟା ପଡ଼ିବ, ଛିଟିକିକିରି ପଡ଼ିବ। ଯଦି ବହୁତ ଲୋକ ରୁଣ୍ଡ ହେଇଗଲେ, ତାକୁ ଦଳି ଚକଟି ଦେଇଥିବେ। ଦଳି ଚକଟି ଦେଲେ ପୋଲିସ ସାଙ୍ଗେ ସାଙ୍ଗେ ତଦନ୍ତ ଆରମ୍ଭ କରିଛି। ପୋଲିସ ତଦନ୍ତରେ ସେତେବେଳେ ମେଟାଲ ଡିଟେକ୍ଟରରେ ସେଇଟା ଜଣାପଡ଼ିଥାନ୍ତା। ତାହେଲେ ସେ ଖୋକା ଡିସାପିୟର କରିଗଲା ସେଇଠି। ଏଥିରେ କୌଣସି ନା କୌଣସି ଗୋଟିଏ ବାହ୍ୟ ଜିନିଷ ରହୁଛି।
ଆପଣ କନ୍ସପିରେନ୍ସି ଭାବୁଛନ୍ତି ରହିଛି, ଯାହାଫଳରେ ତଦନ୍ତ ଠିକ ବାଟରେ ଯାଇନାହିଁ। ଆପଣ ଭାବୁଛନ୍ତି ଏଇ ଦିଗକୁ ଗୁରୁତ୍ୱ ଦିଆଯାଇ ପାରିଥାନ୍ତା, କିନ୍ତୁ ଗୁରୁତ୍ୱ ଦିଆଯାଇ ନାହିଁ ଆପଣଙ୍କ ହିସାବରେ? ମୁଁ ଫେରିବି, ମୋ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଅଛନ୍ତି। ସିଦ୍ଧାର୍ଥ ଦାସ, ବାସ୍ତବରେ ଯେଉଁ ଦିଗକୁ ଆଶା କରାଯାଉଥିଲା କି କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି ଏବଂ ଗୋଟେ ଠିକ୍ ଦିଗରେ ତଦନ୍ତ ଯିବ ଏବଂ ଉପଯୁକ୍ତ ଦୋଷୀ ଦଣ୍ଡ ପାଇବ, କିନ୍ତୁ ବର୍ତ୍ତମାନ ଯେଉଁ ତଥ୍ୟ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସୁଛି କି ମୁଖ୍ୟ ସାକ୍ଷୀଙ୍କର ସାର୍ଟର ରଙ୍ଗ ପରିବର୍ତ୍ତନ ହେଇଯାଇଛି, ରକ୍ତ ଲଗା ସାର୍ଟ ମିଳୁନି ନବ ଦାସଙ୍କର, ଏବଂ ଗୋଟିଏ ପରେ ଗୋଟିଏ ସାଂଘାତିକ ତ୍ରୁଟି ସାମ୍ନାକୁ ଆସୁଛି ତଦନ୍ତ ପ୍ରକ୍ରିୟାରେ, ଭାବୁଛନ୍ତି ଏଇ ଦିଗ ଯେଉଁ ହିସାବରେ ତଦନ୍ତ ଚାଲିଛି ଏହା ବାସ୍ତବରେ ନବ ଦାସ ହତ୍ୟାକାଣ୍ଡର ଅସଲ ଦୋଷୀକୁ ସାମ୍ନାକୁ ଆଣିପାରିବ ତ?
ଦେଖନ୍ତୁ, ତଦନ୍ତ ପ୍ରକ୍ରିୟା ଯେତେବେଳେ ଥିଲା ସେତେବେଳେ ସରକାର ବହୁତ କିଛି ଷ୍ଟେପ୍ ନେଇଥିଲେ।
ହଁ,
ଯେମିତି ସିଏ ଆମର ଜଣେ ଜଷ୍ଟିସ୍ ଥିଲେ ଜେପି ଦାସ, ତାଙ୍କର ମଧ୍ୟ ସାହାଯ୍ୟ ନିଆଯାଇଥିଲା ଏବଂ ବିଭିନ୍ନ ବହୁତ ପୋଲିସ ସିନିୟର ପୋଲିସ ଅଫିସରଙ୍କୁ ମଧ୍ୟ ଡେପୁଟ କରାଯାଇଥିଲା। କିନ୍ତୁ ତ୍ରୁଟି ଯେଉଁ ଆପଣ ଯେଉଁ ତ୍ରୁଟି କହୁଛନ୍ତି, ଏଗୁଡ଼ିକ ବିଶେଷ ଭାବରେ ବଡ଼ ତ୍ରୁଟିରେ ଯିବନି,
ଓକେ,
କାହିଁକିନା ସେଠି ଏଠି ଏଇ ଘଟଣାଟିରେ I ୱିଟନେସେସ୍ ମାନେ ଅଛନ୍ତି। ଏଠି ଯଦି କିଛି I witnesses ନଥାନ୍ତେ ତାହେଲେ ଗୋଟେ ଆମେ କହିଥାନ୍ତେ ଯେ ଗୋଟେ କିଛି ତ ଏଠି କିଏ ଅନନୋନ୍ ଅଛନ୍ତି ବା ଅଜଣା ଲୋକ କିଏ ଅଛନ୍ତି। କିନ୍ତୁ ଯେହେତୁ ଏଠି ନବ ଦାସ ଆସିକି ପହଞ୍ଚିଲେ ଏବଂ ସେ ଗାଡ଼ିରୁ ଓହ୍ଲେଇ ଭିତରେ ତାଙ୍କୁ ଗୋଟେ ଗନସଟ୍ ଇଞ୍ଜୁରିରେ ସେ ତାଙ୍କୁ ଇଞ୍ଜୁର୍ଡ ହେଇଗଲେ, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ନିଆଗଲା ଆପୋଲୋ ହସ୍ପିଟାଲ।
ହଁ,
ତେଣୁ ଏଠି I ୱିଟନେସେସ୍ ଅଛନ୍ତି। ପୋଲିସ ଯେଉଁଠି I witnesses ନଥାଏ ମଧ୍ୟ ସିଏ ଆକ୍ୟୁଜକୁ ଠାବ କରିପାରିଥାନ୍ତି। ଏଠି ତ I ୱିଟନେସେସ୍ ଅଛନ୍ତି, ଏଠି ଆଉ କ'ଣ ଅସୁବିଧା କହୁଛି ଏବଂ ଗୁଳିଟା ମାରିବା କଥା।
ଓକେ,
ବର୍ତ୍ତମାନ କହୁଛି ଯେ ତାଙ୍କ ଯେଉଁ ସର୍ଭିସ ରିଭଲଭରରୁ ସେ ଗୁଳି ନୁହଁ, ତାକୁ ପ୍ରମାଣ କରିବା ଅତି ସହଜ।
ହଁ,
କାହିଁକିନା ଏଗୁଡ଼ିକ ଯେଉଁଗୁଡ଼ିକ ପୋଲିସ ଯେତେବେଳେ ଅନନୋନ୍ ଜିନିଷ, ଏଠି ସବୁ ନୋନ୍ ଜିନିଷ ଅଛି। ଯେଉଁ ଗୁଳି ତାଙ୍କୁ ସର୍ଭିସ ରିଭଲଭର ଦିଆଯାଇଛି, ତାଙ୍କୁ ସର୍ଭିସ ରିଭଲଭର ନମ୍ବର ଅଛି, ଏବଂ କେତୋଟି ଗୁଳି ଲୋଡ୍ କରାଯାଇଛି, ଏବଂ କେତୋଟି ଗୋଟି ଏମ୍ପଟି ଅଛି ବା ୟୁଜ୍ କରାଯାଇଛି।
କିନ୍ତୁ ଗୁଳି ମିଳିନାହିଁ।
ଶୁଣନ୍ତୁ, ସେ କଥାଟା କହୁଛି, ଯଦି ଗୁଳି ମିଳିନି ତାହେଲେ ଇଏ ନିର୍ଦ୍ଦୋଷ।
ହଁ, କାରଣ ୟା ଭିତରେ ଆଉ ଗୋଟେ କଥା ମଧ୍ୟ ଆସିଛି, ଗୋପାଳ ଦାସ ଯିଏକି ହତ୍ୟାକାରୀ ବୋଲି କୁହାଯାଉଛି, ତାଙ୍କ ଓକିଲ ମଧ୍ୟ କହିସାରିଲେଣି କି ଆଉ ଜଣେ ଗୁଳି ଫୁଟେଇଥିଲେ, ଇଏ ତାକୁ ଦେଖି ବ୍ଲାକ୍ ଫାୟାରିଂ କଲେ।
ନାଇଁ ଶୁଣନ୍ତୁ, ଆପଣ ନାଇଁ ଆମେ
ଏ କଥା ମଧ୍ୟ ସାମ୍ନାକୁ ଆସିଲାଣି ଧୀରେ ଧୀରେ।
ଶୁଣନ୍ତୁ ତ, ଶୁଣନ୍ତୁ, ଯେ ଘଟଣାଟା ତ ତଦନ୍ତ ନିଜେ ପୋଲିସ କରୁଥିଲା ଏବଂ ପୋଲିସ ଯେଉଁ ତଦନ୍ତରେ ଯାହା ତଥ୍ୟ ଦେଇଛି ସେ ତଥ୍ୟକୁ ଯଦି କୌଣସି ଲୋକ ମାନେ ଡିଫେନ୍ସ ତାକୁ ଯଦି ବିଶେଷ କରିକି ଡିସ୍ପ୍ୟୁଟ୍ କରୁଛି, ତା ପ୍ରମାଣ ସେଇଟା ଯେ ଗୋଟେ ଲୋକ ଗୁଳି ଫୁଟଉଛି ବୋଲି ଅଭିଯୋଗ ହେଉଛି, କିନ୍ତୁ ତାଙ୍କ ଓକିଲ କହୁଛନ୍ତି ସେ ଇନୋସେଣ୍ଟ, ଏବଂ ଯେକୌଣସି ବି ଓକିଲ ରହିବ ସେ କହିବ ମୋ ଆକ୍ୟୁଜ ଇନୋସେଣ୍ଟ, ସେ ଛୋଟ ଅପରାଧ ହଉ, ବଡ଼ ଅପରାଧ ହଉ, ହତ୍ୟା ଅପରାଧ ହଉ ବା ଧର୍ଷଣ ଅପରାଧ ହଉ।
ହଁ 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 ହଁ।
କିନ୍ତୁ ଯେଉଁ ଯଦି ତଦନ୍ତ ପ୍ରକ୍ରିୟାରେ ତ୍ରୁଟି ଥିବ ତା ଫାଇଦା ନିଶ୍ଚିତ ଭାବେ ଅଭିଯୁକ୍ତ ନେବ।
ଆପଣ ଭାବୁଛନ୍ତି ଏଥିରେ ଯୋଉ ହିସାବରେ ତଦନ୍ତ ଆପଣ ଦେଖୁଛନ୍ତି ଜଣେ ବରିଷ୍ଠ ଆଇନଜୀବୀ ହିସାବରେ?
ନାଇଁ, ତଦନ୍ତ କ'ଣ ଏଠି ତ ଆମେ ଜାଣିବା ଭିତରେ କେବଳ ଅଛି କ'ଣ ଗୋଟେ ରଙ୍ଗର ପରିବର୍ତ୍ତନ ହେଇଛି, ସେଇଟା ଏଇଟା ଗୋଟେ ମାଇଲେଜ।
ହଁ, ଏପଟେ ଯାହା କଥା କହୁଥିଲେ ରକ୍ତ ଲଗା ସାର୍ଟ ମିଳିପାରି ନାହିଁ ଏପର୍ଯ୍ୟନ୍ତ, ଏବଂ କୋଉ ବନ୍ଧୁକରୁ ଗୁଳି ଯାଇଥିଲା ଗୁଳି ମଧ୍ୟ ମିଳିନାହିଁ, ଗୋଟିଏ ପରେ ଗୋଟିଏ ଚିତ୍ର ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି ଏ କ୍ଷେତ୍ରରେ।
ଶୁଣନ୍ତୁ, ଦେଖନ୍ତୁ, ଯଦି ତଦନ୍ତଟା ପ୍ରକ୍ରିୟାଟା ଠିକ୍ ଥିବ ଆପଣ ଏବଂ ଯେଉଁମାନେ ୱିଟନେସ୍ ଅଛନ୍ତି ସେମାନେ ଯଦି ହଷ୍ଟାଇଲ ନ ହେଇକି ଯଦି ସେମାନେ ସେଟା କୁହନ୍ତି ଯାହା ଦେଖିଛନ୍ତି ବା ଯାହା ସିଜ୍ ହେଇଛି ବା ଯାହା ବି ହେଇଛି, ତାହେଲେ ନିଶ୍ଚିତ ଭାବେ ଦଣ୍ଡ ହେବ ସବୁ କେସ୍ରେ।
ହଁ ହଁ
କେବଳ ଇଏ ନବ ଦାସଙ୍କ କେସ୍ ନୁହଁ କି ନବ ଦାସ ପାଇଁ ଗୋଟେ ସିଆରପିସି ବା ଏଭିଡେନ୍ସ ଆକ୍ଟ ବା ଆଇପିସି କିଛି ଚେଞ୍ଜ ହେଇପାରିବନି।
ହଁ
କଥାଟା ହେଉଛି ଯେ ଏଇ ଯେଉଁ କଥାଟା ହେଉଛି, ଏଇ ଯେଉଁ ଡିସ୍କସ୍ ମାନେ ଡିଫେନ୍ସ ଗୋଟେ ମନ୍ତବ୍ୟ ଦେଇଦେଲେ ବା ଅଭିଯୁକ୍ତଙ୍କର ଓକିଲ ଗୋଟେ ମନ୍ତବ୍ୟ ଦେଇଦେଲେ ସାର୍ଟଟି ନାହିଁ, ସାର୍ଟଟା ମିଳୁନି, ତେଣୁ କୋଉ ସାର୍ଟ ମିଳୁନି, ସେ ଯଦି ତାର ଯଦି କିଛି ଫାଇଦା ନେଇପାରିବେ ଏବଂ କୋର୍ଟକୁ କନଭିନ୍ସ କରିପାରିବେ, ହୁଏତ ସେଇ ଯେଉଁ ତାଙ୍କ ଅଭିଯୁକ୍ତଙ୍କର କିଛି ବେନିଫିଟ୍ ମିଳିପାରେ।
ହୁଁ
କିନ୍ତୁ ଗୋଟିଏ କଥା କହିଦେବା ଏବଂ ବାସ୍ତବତାକୁ ଆମେ କେବେ ଦେଖୁନୁ। ଆମେ ଗୋଟେ ଟିଭି ଚ୍ୟାନେଲରେ ବସୁ, ବଡ଼ ବଡ଼ କଥା ଆସିଯାଉ, ଆପଣମାନେ ବି ଦେଖନ୍ତି ଏମିତି ଗୋଟେ ହେଇଗଲା ସେଇଗଲା।
ହଁ
ତ ବାସ୍ତବତା କ'ଣ ଯଦି କ'ଣ କୋଉ ଆପଣ ଯଦି ଶୁଣନ୍ତୁ, ଗୋଟେ ଲୋକ ଯେତେ ସିଏ ତ ଘଟଣାସ୍ଥଳରେ ମରିଛନ୍ତି ନାହିଁ କିଏ ଜାଣିନାହାନ୍ତି, ତାକୁ ଡାକ୍ତରଖାନା ନିଆଗଲା।
ହଁ
ତେଣୁ ମରିଲା ପରେ ଗୋଟେ ଇନକ୍ୱେଷ୍ଟ ହୁଏ। ସେ ଇନକ୍ୱେଷ୍ଟରେ ସେ ଯାହା ଯାହା ପିନ୍ଧିଥାନ୍ତି, ସେ ଇନକ୍ୱେଷ୍ଟ ପୁଣି ଦୁଇ ଜଣ ସାକ୍ଷୀଙ୍କ ସାମ୍ନାରେ ହେଇଥାଏ।
ହୁଁ
ସେଠି ସେ ମୃତକ କ'ଣ ପିନ୍ଧିଥିଲେ ଏବଂ ତାଙ୍କ ଦେହରେ କ'ଣ ଥିଲା, ସେ ଯଦି ଗୋଟେ ଅଣ୍ଟା ସୂତା ହଉ ବା ଗୋଟେ ଆପଣଙ୍କ ଡଉରିଆ ହଉ ବା ସୁନା ହାରଟେ ହଉ, ଯାହା ବି ହଉ, ସେଗୁଡ଼ା ତାର ବିବରଣୀ ଲେଖାଯିବ।
ଓକେ
ଏବଂ ସେଠି ବିଶେଷ କରି ଯଦି ସାର୍ଟଟେ ଲେଖା ହେଇଥିବ, ଖାଲି ସାର୍ଟ ଲେଖା ହେବନି, ଫୁଲ୍ ସାର୍ଟ କି ହାଫ୍ ସାର୍ଟ, ସାର୍ଟଟି ରଙ୍ଗ କ'ଣ ଥିଲା, ସେ ଚେକ୍ କ'ଣ ଥିଲା, ଏ ସବୁ ବିବରଣ ଲେଖାଯାଏ। ଇନକ୍ୱେଷ୍ଟ ଗୋଟେ ଭାଇଟାଲ, ଗୋଟେ ମର୍ଡର କେସ୍ରେ ବା ଗୋଟେ ମୃତକଙ୍କ ପାଇଁ ଇନକ୍ୱେଷ୍ଟଟି ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କେସ୍। ସେ ଇନକ୍ୱେଷ୍ଟକୁ ଯଦି କ'ଣ ଲେଖା ହେଇଥିଲା ଆମେ
ଯୋଉ କଥା ଟିକେ ପୂର୍ବରୁ ହରିହର ପାଣି କହୁଥିଲେ କି ଯଦିଓ ଜବତ କରାଯାଇଛି ହଳଦିଆ ରଙ୍ଗର ସାର୍ଟ ଏବଂ ଟାଇପ୍ ମିଷ୍ଟେକ୍ ଯୋଗୁଁ ଧଳା ଲେଖାଯାଇଛି।
ନାଇଁ ମିଷ୍ଟେକ୍, ନାଇଁ, ମିଷ୍ଟେକ୍ଟା ହେଲା ତ ସେ ପୋଲିସ ଏଗେନଷ୍ଟ ହେଇଯିବ। କାହିଁ ମିଷ୍ଟେକ୍ ହବ?
ଓକେ,
ଗୋଟେ ଷ୍ଟେଟ୍ର ଜଣେ
ତେଣୁ ଏଇଟା ହାଲକା କରିପାରେ କି ଯେତେବେଳେ ଆଇନଗତ ଦିଗକୁ ନେଇ ବିଚାର ହବ କୋର୍ଟରେ?
ନାଇଁ, ଶୁଣନ୍ତୁ, ଆପଣଙ୍କ ଶୁଣନ୍ତୁ, ଗୋଟେ ଡିଫେନ୍ସ ତାକୁ ମାନେ ହଜାରଟି ପ୍ଲି ନେଇପାରିବ, ତା ପାଇଁ ମନା ନାହିଁ, ତାକୁ ଆଇନ ବି ସେ କଥା କହୁଛି।
ଓକେ, ହଁ
କିନ୍ତୁ ଯିଏ ଯେତେ ପ୍ଲି ନେଲେ ମଧ୍ୟ ଯଦି ପ୍ରମାଣ କରିପାରିବ ଯେ ମୋ କ୍ଲାଏଣ୍ଟ ଇନୋସେଣ୍ଟ, ତାହେଲେ ସେ କିଛି ଯାଇପାରିବ।
ହଁ,
ଆପଣଙ୍କ ଯିଏ ଯେଉଁ କହୁଛନ୍ତି ରଙ୍ଗଟି ବଦଳି ଯାଇଛି, ସେଇଟା ଏମିତି ବହୁତ କିଛି ହେଇଥାଏ। କାହିଁକିନା ସେତେବେଳେ ଆପଣ ଦେଖନ୍ତୁ, ସେ ଗୋଟେ ଇଏ ଥିଲେ ଏବଂ ସେତେବେଳେ ଗୋଟେ ହଇଚଇ ହେଉଥିଲା, ହୁଏତ କେତେବେଳେ ପୋଲିସ ଗୋଟେ କିଛି ଛୋଟ କାଟିଆ, ମାନେ ଶୁଣନ୍ତୁ, ଆପଣଙ୍କର କ୍ଷମଣୀୟ କେଉଁଟା ଯେ ଯଦି ତାଙ୍କର ମାନେ ଉଦ୍ଦେଶ୍ୟମୂଳକ ନୁହଁ, ଯେଉଁଟାକୁ କୁହାଯାଏ ମାଲାଫାଇଡ୍ ଇଣ୍ଟେନସନ୍ ନାହିଁ, ତାହେଲେ ବୋନାଫାଇଡ୍ ଇଣ୍ଟେନସନ୍ ସେ ଯଦି ଭୁଲି ଯାଇଥିବେ ତାହେଲେ ସେଟା ତାଙ୍କ ପାଇଁ ଗୋଟେ ହେଇପାରେ। କିନ୍ତୁ ଇଏ ଗୋଟେ ଏତେ ସେନ୍ସେସନାଲ କେସ୍ରେ ଗୋଟେ ରଙ୍ଗ ବଦଳିଗଲା, ଆରେ ଯେ କେସ୍ର ଫ୍ୟାକ୍ଟଟା ବଦଳିଯିବ, କାହିଁ ମୁଁ ସେଟା ଅନୁମାନ କରିପାରୁନି।
ଶ୍ରୀଯୁକ୍ତ ହରିହର ପାଣି, ବାସ୍ତବରେ ଭାବୁଛନ୍ତି ଯୋଉ ଯୋଉ ଦିଗ ଗୁଡ଼ିକ ବର୍ତ୍ତମାନ ସାମ୍ନାକୁ ଆସିଲାଣି, ତ୍ରୁଟି ଥିବା ନେଇ ଆମେ ଆକଳନ କରୁଛେ ବା ଏକୁ ନେଇ ଚର୍ଚ୍ଚା ହେଉଛି, ବାସ୍ତବରେ କ୍ରାଇମବ୍ରାଞ୍ଚ ଯୋଉ ହିସାବରେ ବର୍ତ୍ତମାନ ତଦନ୍ତ କରୁଛି, ଏ ଦିଗ ଗୁଡ଼ିକୁ ଦେଖିଲେ ଆମେ ଆଶା କରିପାରିବା ନାହିଁ ନବ ଦାସଙ୍କ ହତ୍ୟାକାଣ୍ଡର ଅସଲ ଦୋଷୀ ସାମ୍ନାକୁ ଆସିପାରିବେ?
ଅସଲ ଦୋଷୀ ବୋଲି ଆମେ କାହାକୁ କହିବା? ଆମର ତଦନ୍ତ ହେଲା ପରେ ଯେତେବେଳେ ଗୋପାଳ ଦାସଙ୍କୁ ଦୋଷୀ ଆମେ କଲେ, ଆଉ କ'ଣ ଦୋଷୀ ବାହାରିବେ?
ହଁ
କିନ୍ତୁ ମୁଁ ଯେଉଁ ପଏଣ୍ଟ ଗୁଡ଼ିକ କହିଲି, ସେଇ ପଏଣ୍ଟ ଗୁଡ଼ିକ ଯଦି କ୍ରାଇମବ୍ରାଞ୍ଚ ତଦନ୍ତରେ ଆଣିଥିବ, ତାହେଲେ ତ ଗୋପାଳ ଦାସ ଦୋଷୀ ବୋଲି ସେ ପ୍ରମାଣ କରିବେ।
ହଁ ହଁ
କାହିଁକି ନା ଗୋଟେ ମର୍ଡ଼ର କେସ୍ରେ ମୋଟିଭ୍ ଆଣ୍ଡ ଇଣ୍ଟେନସନ୍, ସେ କାହିଁକି ତାର ମାରିଲା ଆଉ ତାର ଇଏ କ'ଣ ଥିଲା, ଇଣ୍ଟେନସନ୍ କ'ଣ ଥିଲା, ସେଇଟା ଯଦି ପ୍ରମାଣ ନ ହେଇପାରିବ ତାହେଲେ କିଛି ହେବ ନାହିଁ। ଗୋପାଳ ଦାସ ଗୋଟେ ସିମ୍ପଲ୍ ASI ଗୋଟେ, ସେ କାହିଁକି ମାରିବାକୁ ଯିବ ମନ୍ତ୍ରୀଟାକୁ, ଗୋଟେ କ୍ୟାବିନେଟ୍ ମିନିଷ୍ଟରକୁ କାହିଁକି ମାରିବାକୁ ଯିବ?
ହୁଁ ହୁଁ
ହେଲା ପ୍ରଥମ ଜିନିଷ ଆସିଲା। କିନ୍ତୁ ଆମେ ତ କିଛି ଜାଣିନେ ବର୍ତ୍ତମାନ ସୁଦ୍ଧା, ତ ଟ୍ରାଏଲ୍ ମିଡ଼ିଲ୍ ଷ୍ଟେଜ୍ରେ ଅଛି।
ହଁ
ଆମେ ଡିଫେନ୍ସ ଆଡ଼ଭୋକେଟ୍ ଯାହା କହୁଛନ୍ତି ଆମ ତାକୁ ନେଇକରି ଆମେ ଡିବେଟରେ ବସୁଛେ। କିନ୍ତୁ ଯଦି ପ୍ରକୃତରେ ସେ ସାର୍ଟଟି ସିଜ୍ ହେଇନାହିଁ, ପୋଡ଼ି ଦିଆଯାଇଛି ନବ ଦାସଙ୍କର, ଆପଣଙ୍କର ଗୋଟେ ଭିଜୁଆଲରେ ଆପଣ ଦେଖିବେ ବୋଧେ ଡିଷ୍ଟାନ୍ସ ବୋଧେ 2 ଫୁଟରୁ 2.5 ଫୁଟ ଅଛି ନବ ଦାସ ଆଉ ଗୋପାଳ ଦାସଙ୍କ ଭିତରେ।
ହଁ,
ଏତେ କ୍ଲୋଜ୍ ପ୍ରୋକ୍ସିମିଟିରୁ ଜଣେ ଫାୟାର କରିବ, ଫାୟାର କଲେ ତାଙ୍କର ସାର୍ଟରେ ଯେଉଁ ଜାଗାରେ ପେଲେଟଟା ପଶିବ, ସେ ସାର୍ଟର ଚାରିପଟେ ରହିଯିବ ଗନ୍ ପାଉଡ଼ର ରହିଯିବ, ପୋଡ଼ିଯିବ, ଚମଡ଼ା ପୋଡ଼ିଯିବ। ସେଇଥିରୁ ଜଣାପଡ଼ିବ ଯେ ସାଇଣ୍ଟିଫିକ୍ ଟିମ୍ ଆମର କହିବ, FSL, ସେ କହିବ ଯେ ଏ ଗୁଳିଟା କେତେ ଡିଷ୍ଟାନ୍ସରୁ ମରା ହେଇଛି, ସେଇଟା କ'ଣ ହେଇଛି ସେଇଟା ତ ଆମେ କେହି ଜାଣିନେ। ଆମର ଯେଉଁ ଷ୍ଟେଟ୍ FSL ଯେଉଁ ରିପୋର୍ଟ ଦେଇଛି ସେଇଟା ଆମେ କେହି ଜାଣିନେ। ଯଦି ଷ୍ଟେଟ୍ FSL ଦେଇଥିବ ଯେ ନାଇଁ ଏତିକି ଡିଷ୍ଟାନ୍ସର ହେବ, ଗୋପାଳ ଆଇଓ ତଦନ୍ତକାରୀ ଅଧିକାରୀ ଯଦି ଡିଷ୍ଟାନ୍ସଟା ମେନସନ୍ କରିଥିବ ଯେ ନବ ଦାସ ଏଇ ଜାଗାରେ ଥିଲେ, ଗୋପାଳ ଦାସ ଏଇ ଜାଗାରେ ଥିଲେ, ଏଇ ଜାଗାରୁ ଗୋପାଳ ଦାସ ଫାୟାର କଲା, ତାହେଲେ ସେଠି ପୁଣି ଡିସ୍ପ୍ୟୁଟ୍ ଆସିବ। ଆମର ସିଦ୍ଧାର୍ଥ ଭାଇ ଯାହା କହିଲେ, ସେ ବି ଯଦି ଡିଫେନ୍ସ ହେଇଥାନ୍ତେ ସେ ବି ଏ ଜିନିଷଟା ଆଣିଥାନ୍ତେ।
ନିଶ୍ଚୟ, ହଁ
ନିର୍ମଳ ବାବୁ ବି ଡିଫେନ୍ସ ଅଛନ୍ତି, ସେ ସେଇଟା ଦେଖିବେ।
ହଁ।
ତାପରେ ନ୍ୟୁଜ୍ ଚ୍ୟାନେଲରୁ ଆମେ
କିନ୍ତୁ ଏବେ ଯାହା ଚର୍ଚ୍ଚା ହେଉଛି କି ଗୋପାଳ ଦାସ ହତ୍ୟା କରିନାହାନ୍ତି, ଆଉ ଜଣେ ହତ୍ୟା କରିଛନ୍ତି, ବାସ୍ତବରେ କ୍ରାଇମବ୍ରାଞ୍ଚ କ'ଣ ସେ ଦିଗକୁ ତଦନ୍ତ କରୁଥିଲା? କିନ୍ତୁ ଏପର୍ଯ୍ୟନ୍ତ ସେ ନେଇ କୌଣସି ଚିତ୍ର ସ୍ପଷ୍ଟ ଆସିନାହିଁ। ସମସ୍ତଙ୍କର ଗୋଟିଏ ନଜର ଥିଲା ଗୋପାଳ ଦାସ, କିନ୍ତୁ ଗୋପାଳ ଦାସଙ୍କର ଓକିଲ ଏବେ ମନ୍ତବ୍ୟ ଦେଲା ପରେ ଆଶଙ୍କା ଆସୁଛି ବା ସନ୍ଦେହ ଆସୁଛି ଆଉ କିଏ ହୁଏତ ହତ୍ୟା କରିଥାଇ ପାରନ୍ତି। ତେଣୁ ସେ ଦିଗକୁ କ୍ରାଇମବ୍ରାଞ୍ଚ କେତେ ଦୂର ତାର ତଦନ୍ତ ଭିତରେ ଆଣିଛି ଆପଣ ଭାବୁଛନ୍ତି?
ନାଇଁ, ଆମର ଯେତେବେଳେ ତଦନ୍ତ ହୁଏ ଆମେ ସବୁ ଜିନିଷକୁ ଯାହା ଆସିଲା ଆମେ ସବୁ ଜିନିଷ ଉପରେ ତଦନ୍ତ କରୁ ଏବଂ ଆମର ରେକର୍ଡ଼ ଦେହରେ ଆମେ ସେଇଟାକୁ ମେନସନ୍ କରିଥାଉ।
ହଁ ହଁ, କିନ୍ତୁ ବର୍ତ୍ତମାନ ଯାହା ଲାଗୁଛି ବା ଚର୍ଚ୍ଚା ହେଉଛି, କେବଳ ଗୋପାଳ ଦାସକୁ ପ୍ରଥମେ ସଜେଇ ଦିଆଗଲା ଅଭିଯୁକ୍ତ ହିସାବରେ ବା ଦୋଷୀ ହିସାବରେ। ବର୍ତ୍ତମାନ ସମୟରେ ଗୋପାଳ ଦାସକୁ କିଭଳି ଭାବରେ ମୁକୁଳାଇ ଦିଆଯାଇପାରିବ ସେ ବାଟ କରାଯାଉଛି ବୋଲି ଚର୍ଚ୍ଚା ହେଉଛି।
ନାଇଁ, ପୋଲିସ ତଦନ୍ତ ଭିତରେ ପୋଲିସ ଦୋଷୀକୁ ମୁକୁଳାଇବା ପାଇଁ କୌଣସି ବାଟ ରଖେ ନାହିଁ।
ହଁ, ଓକେ,
ଏଇଟା ହେଉଛି ଭୁଲ ଧାରଣା। ତଦନ୍ତ ଉପରେ ଆପଣ ଇଏ କରନ୍ତୁନି, କିନ୍ତୁ ହୁଏତ ବାହାରେ ବାହାରେ କିଛି ଚାଲିଥିବ।
ହଁ
ମୁଁ ଯେଉଁ ଜିନିଷଟା କହିଲି, ଏମ୍ଟି କେସ୍ କାହିଁ ମିଳିବନି? ଲୋକ ଦଳି ଚକଟି ଦେବେ ତ, ସେଠୁ ତ ମିଳିବ ନିଶ୍ଚିତ ଭାବରେ। ତାପରେ ଜଣେ ଲୋକ ଦେହରେ, ମନେକର ମୁଁ ଥିଲି ନୟାପଲ୍ଲୀରେ, ହାଇଦର ଚୁନାକୁ ମର୍ଡ଼ର କଲା ସୁଲେମାନର ଭାଇକି, ତା ଡେଡ୍ ବଡ଼ିଟା ମୁଁ ଇମିଡ଼ିଏଟ୍ ଯାଇକିରି ଖେଳଉଥାଏ, ତାର ଫ୍ରଣ୍ଟ ସାଇଡ଼୍ରେ 17ଟା ଗୁଳି ପଶିଲା, ଏଣ୍ଟ୍ରି ଉଣ୍ଡ ହେଲା 17, ପଛପଟେ ଏକ୍ଜିଟ୍ ଉଣ୍ଡ ଆସିଲା 6, ତା ଅର୍ଥ 6ଟା ପେଲେଟ୍ ବାହାରକୁ ବାହାରି ଆସିଲା, ଗୁଳି ପଶିକି ବାହାରକୁ ବାହାରିଗଲା, ପେଲେଟ୍ ବି ସେ ଜାଗାରେ ମିଳିଲା 6ଟା, ଆଉ ଇଏ ହେଲା 11ଟା ଗୁଳି ତା ଭିତରେ ରହିଲା ପେଟ ଭିତରେ। ଏଠି ଗୋପାଳ ଦାସ ଯେତେବେଳେ ମାରିଲା, ଆମେ କହୁଛେ ସେ 3 ରାଉଣ୍ଡ ଫାୟାର କରିଛି, ତାକୁ କାହିଁ ଯେଉଁଟା କହିଲେ ପିସ୍ତଲଟା ଯେତେବେଳେ ତାକୁ ଦିଆହେଇଛି ସେତେବେଳେ ତାକୁ କେତେ ରାଉଣ୍ଡ ଗୁଳି ଆଉ କେଉଁ ମେକ୍ର କେଉଁ ଇୟରର ଗୁଳି ଦିଆହେଲା ସେଇଟା ବି ମେନସନ୍ ହେଇଛି ଆମର ରେଜିଷ୍ଟରରେ, ଆର୍ମୋରି ରେଜିଷ୍ଟରରେ।
ହଁ
ଯେତେବେଳେ ମେନସନ୍ କରାଗଲା, ଆମେ ଦେଖିଲେ ତଦନ୍ତ ବେଳେ ଆମ ଗୋପାଳ ଦାସ 3 ରାଉଣ୍ଡ ଫାୟାର କରିଛି ଏବଂ ଖୋକା ମିଳୁନି କି ପେଲେଟ୍ ମିଳୁନି, କିନ୍ତୁ 3 ରାଉଣ୍ଡ ଫାୟାର ହେଇଛି। କିନ୍ତୁ ଏଇ ଯେଉଁ ଚ୍ୟାନେଲରେ ଦେଉଛି 4 ରାଉଣ୍ଡ ଫାୟାର ହେଇଛି, 5 ରାଉଣ୍ଡ ଫାୟାର ହେଇଛି, ତାହେଲେ ଆଉ 2ଟା ରାଉଣ୍ଡ କିଏ ଫାୟାର କଲା?
ହଁ, ପାଞ୍ଚ, ହଁ ହଁ,
ତୃତୀୟ ଜିନିଷ ଆସିଲା, ଏଠି ଗୋଟେ ଅନ୍ୟ ଜଣେ ଲୋକ ଗୋଟିଏ ପିସ୍ତଲ ଧରିକିରି ହଲଉଥିଲା ଭିଜୁଆଲ, ୟା ଉପରେ ବି ଆପଣଙ୍କ ଚ୍ୟାନେଲରେ ଡିବେଟ୍ ହେଇଥିଲା।
ଚର୍ଚ୍ଚା ହେଇଥିଲା।
ସେ ଲୋକଟି କଥା ଉଠିଲା ଯେ କାହାର ନା ସେ ଆଇଆଇସିଙ୍କର ପିସ୍ତଲଟା ଛଡ଼େଇ ନେଇକିରି ହଲଉଥିଲା। ଯଦି ଆଇଆଇସିଙ୍କର ପିସ୍ତଲଟା ନେଇକିରି ହଲଉଥିଲା, ପୋଲିସ ସେ ପିସ୍ତଲଟାକୁ ସିଜ୍ କଲା କି? ସିଜ୍ କରିକି ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ପଠେଇଲା କି ଏଥିରୁ ଫାୟାର ହେଇଛି ନା ନାହିଁ? ଯଦି ନ କରିଥିବ ତାହେଲେ ଏଠି ଗୋଟେ ଲାକୁନା ଆସିବ ନିଶ୍ଚିନ୍ତ ଭାବରେ। ଡିଫେନ୍ସ ଆଡ଼ଭୋକେଟ୍ ସେ ଭିଜୁଆଲଟାକୁ ଦେଖେଇବ କୋର୍ଟକୁ, ହେଲା। ତେଣୁ ବହୁତ ଜିନିଷ ରହିଛି ଯେଉଁଟା ମୁଁ କହିଲି, ସେ ଡକ୍ଟରର ଡ୍ୟୁଟିଟା ସେ ଖିଲାପ କରିଛି, ତାକୁ 100% ଡିସାପିୟରାନ୍ସ ଅଫ୍ ଏଭିଡେନ୍ସରେ ଆରେଷ୍ଟ କରିବା କଥା।
ଶ୍ରୀଯୁକ୍ତ ପାଲଟା ସିଂ, ଭାବୁଛନ୍ତି ଯେଉଁ ହିସାବରେ ତଦନ୍ତ ଆମେ ନେଇକି ଚର୍ଚ୍ଚା କରୁଛେ ଏବଂ ଚାରିଆଡ଼େ ମଧ୍ୟ ଏକୁ ଚର୍ଚ୍ଚା ହେଲାଣି, ଭାବୁଛନ୍ତି ଆପଣ ଆଶା ବାନ୍ଧି ପାରୁଛନ୍ତି କି ନାହିଁ କ୍ରାଇମବ୍ରାଞ୍ଚର ତଦନ୍ତ ଠିକ୍ ଦୋଷୀକୁ ଦୋଷ ବା ଦଣ୍ଡ ଦେଇପାରିବ ଏ ବାଟରେ?
ଆମ ଷ୍ଟୁଡ଼ିଓରେ ଜଣେ ପୋଲିସ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ହରିହର ପାଣି ଅଛନ୍ତି।
ହଁ
ଆପଣଙ୍କର ପ୍ରତ୍ୟେକ କଥାକୁ ତର୍ଜମା କରନ୍ତୁ ଆଜ୍ଞା, ପ୍ରତ୍ୟେକ କଥାକୁ ତର୍ଜମା କରନ୍ତୁ।
ହଁ
ଜଣେ ଅନେକ ଅଭିଜ୍ଞତା ଅଛି ତାଙ୍କ ଆଗରେ। ସେ ହାଇଦର କେସ୍ କଥା ବଖାଣୁଥିଲେ, କେତୋଟି ଗୁଳି ଯାଇଛି, କେତୋଟି ଗୁଳି ରହିଛି।
ହଁ,
ଆପଣ ଯଦି ତାଙ୍କରି କଥାକୁ ଯଦି ଅପରେଟ୍ କରାଯାଏ, ଅପରେସନ୍ କରାଯାଏ ବା ପୋଷ୍ଟମର୍ଟମ୍ କରାଯାଏ, ଏଥିରୁ ଏହା ଦିଶାହୀନ, ଏହା ଏକ କପଳ। ଏହାକୁ ମୁଁ ଭାବୁଛି ବୋଧେ ଆକ୍ୟୁଜ୍ଡ ଯିଏ ଅଛି ବର୍ତ୍ତମାନ ଗୋପାଳ ଦାସ, ତାକୁ ନିଃସର୍ତ୍ତରେ ମୁକୁଳା ଯାଇପାରିବ ଏବଂ ନବ ଦାସଙ୍କ ହତ୍ୟାକୁ ସେଭଳି ଭାବରେ ପୁଣି ପୋଥି ଭିତରେ ରଖାଯିବ ବୋଲି ମୋତେ ସନ୍ଦେହ ଲାଗିଲା।
ମୁଁ ପୁଣି ଥରେ ଯିବାକୁ ଚାହିଁବି।
କାହିଁକି ଯଦି ବର୍ତ୍ତମାନ କିର୍ମିରା ବ୍ଲକର ଅନାସ୍ଥା ପ୍ରସ୍ତାବ ଆସି ନଥାନ୍ତା, ଯଦି ପୋଲିସ ଅଟକେଇ ନଥାନ୍ତା, ଦୀପାଳି ଦାସଙ୍କ ପାଟିରୁ ଯଦି ଏଇଭଳି ଏକ ମତ ବାହାରି ନଥାନ୍ତା, ତ ଏହା ଆଜି ବିସ୍ଫୋରଣ ସୃଷ୍ଟି କରି ନଥାନ୍ତା।
ହଁ ହଁ ହଁ,
ଅନେକ ସନ୍ଦେହ, ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବର୍ତ୍ତମାନ। ତେଣୁକରି ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଅଡ଼ୁଆ ସୂତା ନିଶ୍ଚିତ ହେଇଛି ଏ ତଦନ୍ତଟି।
ଜି, ପୁଣି ଥରେ ବରିଷ୍ଠ ଆଇନଜୀବୀ ଅଛନ୍ତି ସିଦ୍ଧାର୍ଥ ଦାସ। ସିଦ୍ଧାର୍ଥ ଦାସ, ବାସ୍ତବରେ ବର୍ତ୍ତମାନ ପୁଣି ଚର୍ଚ୍ଚା ହେଉଛି କ୍ରାଇମବ୍ରାଞ୍ଚ ପରିବର୍ତ୍ତେ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଉ। ଭାବୁଛନ୍ତି ଯେଉଁ ହିସାବରେ ତଦନ୍ତ କରାଯାଇଛି ଏବଂ ଯେଉଁ ଯେଉଁ ତଥ୍ୟକୁ ପୋଲିସ ସଂଗ୍ରହ କରିଛି ବା କ୍ରାଇମବ୍ରାଞ୍ଚ ସଂଗ୍ରହ କରି ରଖିଛି, ୟାର ଆଧାରରେ ସିବିଆଇ ଗୋଟେ ଠିକ୍ ଦିଗରେ ପହଞ୍ଚି ପାରିବ ନା ଆଉ ସିବିଆଇ ପାଖରେ ସେଭଳି ସୁଯୋଗ ରହିବ ନାହିଁ ଉଚିତ ଦୋଷୀକୁ ଖୋଜି ବାହାର କରିବାରେ?
ସିବିଆଇ ତଦନ୍ତ ପ୍ରକ୍ରିୟା ତ ସରିଲାଣି ବର୍ତ୍ତମାନ, ହଁ, ବିଚାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଗଲାଣି ଏବଂ କିଛି ସାକ୍ଷୀ କିଛି।
କ୍ରାଇମବ୍ରାଞ୍ଚର। ହଁ, କିନ୍ତୁ ଯଦି ସିବିଆଇ କଥା ଚର୍ଚ୍ଚା ହେଉଛି, ସିବିଆଇକୁ କେତେ ଦୂର ସୁଯୋଗ ମିଳିପାରିବ ଏଇସବୁ ତଦନ୍ତ ପ୍ରକ୍ରିୟାର ବା ଏଇସବୁ ଦିଗକୁ ଆଧାର କରି ତା ତଦନ୍ତ ଆରମ୍ଭ କରିବା ପାଇଁ ଯଦି ହୁଏ?
ଶୁଣନ୍ତୁ, ସିବିଆଇ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଗୋଟେ ଇନଭେଷ୍ଟିଗେସନ୍ ଏଜେନ୍ସି।
ହଁ
ତାର ପ୍ରଥମ କର୍ତ୍ତବ୍ୟ ହେଲା ସିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯାହା ସବୁ ଅଛି ବା ଧରନ୍ତୁ ଆପଣଙ୍କର କୌଣସି କରପସନ୍ କଥା କୁହନ୍ତୁ ବା ସେଗୁଡ଼ିକ ସିଏ କରିବ, ବା ଯେଉଁଠି କେନ୍ଦ୍ର ସରକାରଙ୍କର ପୁଞ୍ଜି ଲାଗିଥିବ ସେମାନଙ୍କର କଥା ହେବ, ବା ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ସବୁ କର୍ପୋରେସନ୍ ଅଛି ତାଙ୍କ କଥାକୁ ସେ ଆଗେ ନେବ।
ହଁ ହଁ
କିନ୍ତୁ ସେଇଠି ମଧ୍ୟ ସେ ବ୍ୟବସ୍ଥା ଅଛି ଯେଉଁ ସ୍ପେଶାଲ ପୋଲିସ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ ଯେ ଯଦି କୌଣସି ରାଜ୍ୟର ହାଇକୋର୍ଟ ଯଦି ତଦନ୍ତ କରିବାକୁ ଦିଅନ୍ତି, ତାହେଲେ ଲୋକାଲ ତଦନ୍ତ ଏଜେନ୍ସିଠୁ ସେଟା ଟ୍ରାନ୍ସଫର କରି ଅଣାଯାଇକି ସିବିଆଇ ତାକୁ ତଦନ୍ତ କରିବ।
ହଁ
ସେହିପରି ଭାବରେ ଯଦି ମନେକର ଚିଫ୍ ମିନିଷ୍ଟର ଗୋଟେ ଷ୍ଟେଟ୍ ଯଦି ତଦନ୍ତ ସମୟରେ, ଏଇଟା ତ ତଦନ୍ତ ସରିକି ଟ୍ରାଏଲ୍ ଆସିଲାଣି, ସେତେବେଳେ ଯଦି ଚାହିଁବେ, ଯଦି ଷ୍ଟେଟ୍ର ଚିଫ୍ ମିନିଷ୍ଟର ହୁଅନ୍ତୁ ବା ଷ୍ଟେଟ୍ ଯଦି ଗୋଟେ ଅପିଲ କରିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ତାହେଲେ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ CBI investigation ପାଇଁ ନିର୍ଦ୍ଦେଶ ଦେବ।
ହୁଁ ଓକେ,
ଏବଂ ଏ ଭିତରେ ଏସବୁ ଜିନିଷ ସରିଗଲାଣି, ମାନେ ତଦନ୍ତ ସରି ଟ୍ରାଏଲ୍ ଆସିଲାଣି।
ହଁ,
ବର୍ତ୍ତମାନ ଯଦି ଗୋଟିଏ ଅଛି, ଯଦି ଏଟାକୁ ହାଇକୋର୍ଟ, ଯଦି ଆମ ଓଡ଼ିଶା ହାଇକୋର୍ଟର ଯଦି ଷ୍ଟେଟ୍ ତରଫରୁ କିଛି ଗୋଟେ ପ୍ରେୟାର କରାଯାଏ, ତାହେଲେ ହୁଏତ ତଦନ୍ତ ପ୍ରକ୍ରିୟାଟା ତ ସରିଗଲାଣି, ଏ ବିଚାର ପ୍ରକ୍ରିୟା ମଧ୍ୟ ପୁଣି ଥରେ ରିଇନଭେଷ୍ଟିଗେସନ୍ କରିବା ପାଇଁ ତାଙ୍କର କ୍ଷମତା ଅଛି। କିନ୍ତୁ ତାକୁ ସେଟା ସରକାର ଯଦି ଚାହିଁବେ ସେ କଥା ହେବ।
ଓକେ।
କିନ୍ତୁ ଏଇଠି ଆମେ କାହିଁକି ଆମ ଷ୍ଟେଟ୍ ପୋଲିସ ପ୍ରତି ସନ୍ଦେହ କରୁଛେ, ଆଉ କେନ୍ଦ୍ର ସରକାର ପୋଲିସ ଆସିକି କ'ଣ କରିଦେଉଛି? ମୁଁ ଏଥିରେ ଆପଣ ଦେଖିବେ, ଷ୍ଟେଟ୍ ପୋଲିସର କ୍ଷମତା, ତାର ଇନଭେଷ୍ଟିଗେସନ୍ ବହୁତ ଭଲ। ଆପଣ ଯଦି ଅତୀତରେ ଦେଖିବେ ଗୋଟେ, ଶୁଣନ୍ତୁ, ଆପଣ ଦେଖନ୍ତୁ, ଆମେ ସବୁବେଳେ ଖାଲି ଗୋଟେ ଯେତେବେଳେ ଆସୁଛୁ ଖାଲି ସେଣ୍ଟ୍ରାଲ CBI କଥା କହୁଛୁ।
କିନ୍ତୁ ଯାହାକୁ ନେଇ ବିରୋଧୀ ଚର୍ଚ୍ଚା କରୁଛନ୍ତି କନସ୍ପିରେନ୍ସି କରାଯାଇଛି ବୋଲି। ହଁ ହଁ, ନାଇଁ ନାଇଁ, ଏବେ
କ'ଣ ପାଇଁ CBI କଥା କହୁଛୁ? କାରଣ ଆମ ପୋଲିସ କ'ଣ କୋଉଠି ନା? ତାହେଲେ ତ ଆପଣଙ୍କର ଆସାମରେ ପୋଲିସ ବି ଖରାପ, ଆପଣଙ୍କର ମେଘାଳୟରେ ପୋଲିସ ବି ଖରାପ।
ନାଇଁ, କିନ୍ତୁ ଏଠି କଥା ଉଠୁଛି କି ଯେହେତୁ କନସ୍ପିରେନ୍ସି ହେଇଥିବା ନେଇ ସନ୍ଦେହ କରାଯାଉଛି, ତେଣୁ ପୋଲିସ ଯେହେତୁ ପୋଲିସ ମାରିଛି, ତେଣୁ ପୋଲିସ କେଉଁ ହିସାବରେ ଠିକରେ ତଦନ୍ତ କରିଥିବ ତାକୁ ନେଇ ଗୋଟେ ସନ୍ଦେହ ଉପୁଜୁଛି।
କ'ଣ କନସ୍ପିରେସି କହୁନାହାନ୍ତି? କ'ଣ କୁହନ୍ତୁ? ଶୁଣନ୍ତୁ, ଆପଣଙ୍କର ସବୁ ଲୋକଙ୍କର ଗୋଟେ ଅଛି, ସେ ଗୋଟେ PIL କରିପାରିବେ।
ଓକେ,
ତେଣୁ ଯଦି ଯେଉଁଠି ଦେଖାଗଲା ଯେ ତଦନ୍ତଟା ଠିକ୍ ଭାବରେ ହେଇନି ବା ଯାହାକୁ ଆକ୍ୟୁଜ୍ କରି ଠିଆ ହେଇଛି ସିଏ ଅତି ପ୍ରକୃତ ଅଭିଯୁକ୍ତ ନୁହନ୍ତି, ଏଇଥିପାଇଁ ବହୁତ ସାମାଜିକ ସଂଗଠନ ଅଛନ୍ତି, ବର୍ତ୍ତମାନ ବହୁତ ପଲିଟିକାଲ ପାର୍ଟି ଅଛନ୍ତି, ଏବଂ ଏମାନେ କାହିଁକି ସେତେବେଳେ ଗୋଟେ PIL କରିବା ପାଇଁ ନ କଲେ ବା ଗୋଟେ ଆପଣଙ୍କର ହାଇକୋର୍ଟରେ ଯେ ଏ ତଦନ୍ତ ପ୍ରକ୍ରିୟା ଠିକ୍ ଭାବେ ଚାଲୁନି।
ହଁ ହଁ
ବର୍ତ୍ତମାନ ତଦନ୍ତ ସରିଯାଇ ବିଚାର ପ୍ରକ୍ରିୟା ଆରମ୍ଭ ହେଇ ଗୋଟିଏ ଡିଫେନ୍ସରେ ଜଣେ ଯେଉଁ ଭାଇ ଅଛନ୍ତି, ସେ କହିଥିଲେ ଏଇଟା ନାହିଁ, ସାର୍ଟଟେ ନାହିଁ, ରଙ୍ଗ ବଦଳିଯାଇଛି।
ହଁ,
ଆରି ଉପରେ କଦାପି ଗୋଟେ କେସ୍ର ଫେଟ୍ ଡିପେଣ୍ଡ କରେ ନାହିଁ।
ଓକେ,
ଯଦି ଆପଣଙ୍କର, ଆପଣ ଦେଖନ୍ତୁ, ଆପଣଙ୍କର ଯଦି ଗୋଟେ ପୋଷ୍ଟମର୍ଟମ ରିପୋର୍ଟଟା ଯଦି କିଛି ଆସିଲା, ତାପରେ ଗୋଟେ ତର୍ଜମା ହେଇପାରେ, ବା ତାପରେ ଆପଣ ଯଦି କିଛି ତଥ୍ୟ ଆସିଲା ହେଇପାରେ।
ହଁ,
ଆପଣଙ୍କର ଏଇ ଯେଉଁ ଗୋଟେ ମାଇନର ଡିସ୍କ୍ରିପେନ୍ସି ପାଇଁ ଗୋଟେ କେସ୍ କେତେବେଳେ ବି ଗୋଟେ ଡିଫେନ୍ସ ହାରିଯାଏନି ବା ଗୋଟେ ପ୍ରସିକ୍ୟୁସନ୍ ଜିତିଯାଏନି।
ଓକେ,
କେବଳ ଯଦି ଆପଣ ଦେଖିବେ, ଯଦି ଏଠି ଯେହେତୁ ମାନେ ନମ୍ବର୍ସ ଅଫ୍ I witness ଅଛନ୍ତି, ଗୋଟିଏ ନୁହଁ, ଏଇ ପ୍ରତ୍ୟକ୍ଷଦର୍ଶୀମାନେ ଅଛନ୍ତି।
ହଁ,
ଅବଶ୍ୟ ଆମେ କହିପାରିବା ଗୋଟିଏ ଲୋକ କ'ଣ ବନ୍ଧୁକଟାକୁ ଦେଇଛନ୍ତି ନା, ସେମାନେ ନବାଙ୍କୁ ଦେଖିଥିବେ ଗୋଟେ ବନ୍ଧୁକଟା ଆସିଗଲା। ସେ ବନ୍ଧୁକଟା ଯେହେତୁ ସେତେବେଳେ କେବଳ ଏ ଗୋପାଳ ଦାସ ପାଖରେ ଗୋଟେ ସର୍ଭିସ ରିଭଲଭର ଥିଲା, ତେଣୁ ଆମେ ଆକଳନ କରୁଛୁ ସେ ମାରିଥାଇପାରେ, କିନ୍ତୁ ତା ପଛରେ ଯଦି କିଏ ମାରିଥିବ ସେଟା କହିହେବନି।
ହୁଁ ହୁଁ
ତେଣୁ ତଦନ୍ତ ତ ସରିକି ଆକୁ ଆକ୍ୟୁଜ୍ ବୋଲି ଚାର୍ଜସିଟ୍ ହେଇଛି।
ହୁଁ।
ତେଣୁ ଯଦି ଯେଉଁ ସଂଗଠନ ମାନେ ଅଛନ୍ତି ବା ଯାହା ଚାହୁଁଛନ୍ତି, ସେମାନେ ସେତେବେଳେ କହିପାରିଥାନ୍ତେ ଯେ ଆଜ୍ଞା ଏଇ ତଦନ୍ତ ପ୍ରକ୍ରିୟା ଠିକ୍ ଅଛି।
ଶୁଦ୍ଧ ହରିହର ପାଣି, ଶୁଦ୍ଧ ହରିହର ପାଣି ଭାବୁଛନ୍ତି ବାସ୍ତବରେ ଯେଉଁ ହିସାବରେ ତଦନ୍ତ ଚାଲିଛି, ଯାହା ସିଦ୍ଧାର୍ଥ ଦାସ କହୁଛନ୍ତି ଅଲରେଡ଼ି ଚାର୍ଜସିଟ୍ ସରିକି ଟ୍ରାଏଲ୍ ଆରମ୍ଭ ହେଲାଣି ଏବଂ ବାହାରେ ଚର୍ଚ୍ଚା ମଧ୍ୟ ହେଉଛି, ରାଜନୈତିକ ଦଳମାନେ ମଧ୍ୟ ଚର୍ଚ୍ଚା ଆରମ୍ଭ କଲେଣି, CBI inquiry ପାଇଁ ଦାବି କରାଯାଉ, CBI inquiry କରାଯାଉ। ବାସ୍ତବରେ ଯୋଉ ଯୋଉ ତଥ୍ୟ, ହଁ ହଁ
ମୁଁ ଖାଲି ଗୋଟେ ମିନିଟ୍ ଅଟକେଇବି। ଯେଉଁମାନେ ଶୁଣନ୍ତୁ ଆଜ୍ଞା, ଯେଉଁମାନେ ନବବାବୁକୁ ଭଲ ପାଉଛନ୍ତି ବା ନବବାବୁଙ୍କର ପ୍ରକୃତ ହତ୍ୟାକାରୀ ନାହିଁ, ଆମର ଏଠି ମାନେ ସେମାନେ ମଧ୍ୟ ଏଠି ଗୋଟେ ଯେମିତି ସବୁଠି ସବୁ ଆଇନର ସବୁ ବ୍ୟବସ୍ଥା ଅଛି।
ହଁ
ଆମେ ଏଇଠି ବସିକି ଷ୍ଟୁଡ଼ିଓରେ ବସିକି ବା କେଉଁଠି ଛକରେ ବସିକି ଯେଉଁ କଥା କହୁଛେ, ଯଦି ରିଏଲିଟିରେ ଅଛି, ସେମାନେ ବି ସେଠି ଜଣାନ୍ତୁ ଆପଣଙ୍କର ସେଠି ସେମାନେ କମ୍ପ୍ଲେନ୍ ପାଇଁ ଓକିଲ ବି ହେଇପାରନ୍ତି।
ହଁ, ଓକେ,
ଯିଏ ଏଠି ବୋଧେ ପୋଲିସ କି କମ୍ପ୍ଲେନ୍ କି ମୁଁ ଜାଣିନି।
ହଁ
ତେଣୁ ସବୁ ବ୍ୟବସ୍ଥା ଅଛି। ଆମେ ସେ ବ୍ୟବସ୍ଥାଟାକୁ କାର୍ଯ୍ୟକାରୀ ନ କରିକି ଆମେ ତାକୁ ଯଦି ତୁମ୍ଭି ତୋଫାନ କରିବା, ତାହେଲେ ଜିନିଷଟା ଠିକ୍ ଭାବେ ହେବନି ବା ପ୍ରକୃତ ଦୋଷୀ ଦଣ୍ଡ ପାଇବନି।
ହଁ
ଆମେ ଯଦି ସମସ୍ତେ ଆମେ ଏଠି ବଡ଼ ବଡ଼ କଥା ଦେଖୁଛୁ, କିନ୍ତୁ ଯେଉଁମାନେ ସବୁ ଯେଉଁ ସଂଗଠନ ଅଛନ୍ତି ବା ଯେଉଁମାନେ ନ୍ୟାୟ ପାଇଁ ଲଢ଼ୁଛନ୍ତି, ସେ କେବେ କୋର୍ଟ ଦୁଆରମାନଙ୍କୁ ଯାଇନାହାନ୍ତି।
ହଁ ହଁ,
ସେମାନେ ଷ୍ଟୁଡ଼ିଓରେ ବସିକି ବା ସେମାନେ ପେପରରେ ଷ୍ଟେଟମେଣ୍ଟ ଦେଇକି, ସେଇଟା ହେଲା ତ ଆମ ଦୁର୍ଭାଗ୍ୟ।
ଓକେ,
ମୁଁ କାହା ଉପରେ ଆକ୍ଷେପ କରି କହୁନି।
ହଁ।
ଆମେ ଦେଖିଛୁ,
ତେଣୁ ଆପଣଙ୍କ କହିବା ଯଦି ଆପଣ,
ମୁଁ କହିବା କଥା କ'ଣ, ମୁଁ ଦେଖିଛି ଆପଣଙ୍କର ବେବିନା ମର୍ଡର କେସ୍ ବେଳକୁ ଯେତେବେଳେ ସେ କେସ୍ ପୁରୀରୁ ଆସିକି ଭୁବନେଶ୍ୱରକୁ ଟ୍ରାନ୍ସଫର ହେଲା, କାହିଁକିନା ବେବିନା ତରଫରୁ କହିଲା ଯେ ମୋର ପୁରୀ ଯିବା ପାଇଁ ମୋର ଇଏ ହେଉନି, ସେତେବେଳେ ମୁଁ ଥିଲି ଆଜ୍ଞା।
ହଁ ହଁ,
ଆମେ ଦେଖିଛୁ କେହି ଗୋଟିଏ ଲୋକ ବି ଆସିନଥିଲେ, ଆମେ ଲଢ଼ିଥିଲୁ।
ଓକେ, ହୁଁ,
ଏବଂ ସେ ଯେଉଁଠିକି ଯେଉଁମାନେ ଆସୁଥିଲେ ସାକ୍ଷୀ ଦେବା ପାଇଁ, ସେ ବେବିନାର ମା ବାପା ତାଙ୍କର ସାର୍ଟଟେ ବି ନଥିଲା ତାଙ୍କ ପାଖରେ।
ହଁ
ଆହା, ଯେତେବେଳେ ଆପଣ ଦେଖିବେ କିଛି ଗୋଟେ ଆସିଯିବ, ସେତେବେଳେ ସବୁ ସଂଗଠନ ମାନେ ଆସିଯିବେ, ରାସ୍ତାରେ ରାଲି କରିବେ। ଏବଂ ଯେତେବେଳେ ମଧ୍ୟ ତେଣୁ ଏଇଟା ତ ହେଉଛି ଆମେ କଥା, ଯେଉଁ ଯଦି ସମସ୍ତେ ଯେଉଁମାନେ ସେ ସାମାଜିକ ସଂଗଠନ ଭିତରେ ଅଛନ୍ତି, ସମସ୍ତେ ଯାଇକି ଗୋଟେ ଯେଉଁ ଲୋକ ପାଖରେ ବିପଦ ଅଛି ତା ପାଖରେ ପହଞ୍ଚିବା ଦରକାର।
ହଁ,
ଏଇ କେସ୍ରେ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ନବ ଦାସକୁ ହତ୍ୟା ତ ହେଇଛନ୍ତି, ସେ ଫେରି ପାରିବେନି।
ହୁଁ
ଆମେ ଚାହୁଁଛୁ ଦଣ୍ଡ ପାଇବା ପାଇଁ। ତେଣୁ ଦଣ୍ଡ ପାଇବା ଯଦି ଏଇ ଲୋକଟା ନେଇ, ତାହେଲେ କିଏ କହୁନାହାନ୍ତି?
ପୋଲିସକୁ କହୁନି, ଯେତେବେଳେ ଏଜେନ୍ସି ପୋଲିସ ସିକ୍ରେଟ୍ ରଖିବ ନା, ପୋଲିସ ଯାହାଠୁ ଯାହା କଲେ, ଆଜ୍ଞା ଏଠି ପ୍ରକୃତ ହତ୍ୟାକାରୀ ଆଜ୍ଞା ଇଏ ମାନେ ଆପଣ ଟିକେ ତଦନ୍ତ କରନ୍ତୁ ଆଉ ମୋ କଥାଟାକୁ ଗୁପ୍ତ ରଖନ୍ତୁ, ହେଇପାରିବ।
ଓକେ ଓକେ,
ତେଣୁ ଆମେ ଟ୍ରାଏଲ୍ ବେଳକୁ ସରି, ମାନେ ଚାର୍ଜସିଟ୍ ସରିକି ଟ୍ରାଏଲ୍ ବେଳେ ବର୍ତ୍ତମାନ ଯଦି ଗୋଟେ କେବଳ ଗୋଟେ ଡିଫେନ୍ସ କହିଦେଲା, ଯେଉଁ ଲର୍ଣ୍ଣେଡ୍ ଡିଫେନ୍ସ କାଉନସିଲ୍ ଜଣେ କହିଦେଲେ ଯେ ଏଇଟା ଇୟା ହେଇଛି, ମାନେ ଆର କିଛି ହିଁ ଗୋଟେ ମାନେ କୋର୍ଟରେ ମାନେ ଟ୍ରାଏଲ୍ରେ କୌଣସି ପ୍ରକାର ବେନିଫିଟ୍ ମିଳିବନି।
ଟ୍ରାଏଲ୍, ହଁ,
ଯଦି ଗୋଟେ ବଡ଼ ଖୁଲାସା କରିଥାନ୍ତା ଆଜ୍ଞା, ସେଇ ରିଭଲଭରରୁ ତାଙ୍କ ରିଭଲଭର ଛଡ଼େଇ ଆଣି ଆଉ ଜଣେ ମାରିଲେ।
ଓକେ,
ଆଉ ତାପରେ ଦେଖନ୍ତୁ, ବର୍ତ୍ତମାନ ତାହେଲେ ଘଟଣାସ୍ଥଳଟା ଗୋଟେ ବଡ଼ ଜିନିଷ। ଅବଶ୍ୟ ଏଠି କ'ଣ କୁହାହେଇଛି ନା, ସାଙ୍ଗେ ସାଙ୍ଗେ କିଛି କେସ୍ ନାହିଁ, ଗୋଟେ ନେଇଗଲେ ତାଙ୍କ, ଯେହେତୁ ସେଠି ଇଞ୍ଜୋର୍ଡ ଥିଲେ ନେଇଗଲେ। ଆପଣ ସେତେବେଳେ ପୋଲିସର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଯେତେବେଳେ ପୋଲିସ ଗୋଟେ କିଛି ପାଏ, ଗୋଟେ କଗ୍ନିଜେବଲ୍ ଅଫେନ୍ସ ଦେଖେ, ସେ ବିଶେଷ କରି ଆମେ ଦେଖିବା ମର୍ଡ଼ର କି ଆଟେମ୍ପ୍ଟ ମର୍ଡ଼ର କିମ୍ବା କୋଉଟା ଅଛି, ସେଠି ସେ ସାଙ୍ଗେ ସାଙ୍ଗେ ଯେ ମାନେ ଯେହେତୁ ତା ଝାରସୁଗୁଡ଼ାର ଘଟଣା, ସେଠୁ DSFL ଯେଉଁଟା ଡିଷ୍ଟ୍ରିକ୍ଟ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀ, ସେଠିକି ସେମାନେ ନିଶ୍ଚୟ ଡେପୁଟ କରିଥିଲେ ଲୋକମାନେ।
ହଁ, ନିଶ୍ଚୟ,
ସେଠି ଆସିଲା ଭିତରେ ଯେହେତୁ ଗୋଟେ ସେତେବେଳେ ବହୁତ ଲୋକ ଧସ୍ତାଧସ୍ତି ହେଇଗଲା, ତେଣୁ କିଛି ଏଭିଡେନ୍ସ ଡିସଆପିୟର ହେଇଗଲା। ସେ ଖୋକା କୁହନ୍ତୁ, ସେ ଗୁଳି କୁହନ୍ତୁ, କୁଆଡ଼େ ମିଳିଲାନି।
ହଁ,
କିନ୍ତୁ ସେଠି କିଛି ଯଦି ସେଇ କଥା ସେଇଟାକୁ ତ ଯେତେବେଳେ ସବୁ ଟେନ୍ସଟା ଥିଲା, ପୋଲିସ ଟେନ୍ସରେ ରୁହେ, କିନ୍ତୁ ଯଦି ଲୋକମାନେ ସେତେବେଳେ ପୋଲିସକୁ କିଏ ସାହାଯ୍ୟ କରନ୍ତି, ଆମେ ଦେଖିଛୁ ବହୁତ ଘଟଣାରେ ସାକ୍ଷୀ ଗୋଟେ ମଧ୍ୟ ମିଳିବା ଆଜିକାଲି ଦୁନିଆରେ କଷ୍ଟକର ହେଉଛି।
ହୁଁ,
ତେଣୁ ଇଏ ପରି ଯେଉଁ ଏଇ ଯେଉଁ କେସ୍ଟି ଆମେ ଯେଉଁ କହୁଛେ, ଇଏ ଏତେ ଦିନ ପରେ ଏ କଥାଟା କାହିଁ ଆସିଲା?
ହଁ,
ଆଜି ଆମେ CBI ପାଇଁ କାନ୍ଦୁଛେ, ପ୍ରଥମ କହିଲେ CBI କଥା କହିବା କଥା।
ନିଶ୍ଚୟ ଭାବରେ ସିଧୁ ହରିହର ପାଣି ବାସ୍ତବରେ ଭାବୁଛନ୍ତି ଯୋଉ ଯୋଉ ତଥ୍ୟ ଅଛି ବର୍ତ୍ତମାନ ସମୟରେ, ଯଦି ରାଜନୈତିକ ଦଳ କ୍ଷେତ୍ରରେ ବର୍ତ୍ତମାନ ଚର୍ଚ୍ଚା ହେଉଛି CBI inquiry ପାଇଁ, ବାସ୍ତବରେ ଏଇ ସବୁ ତଥ୍ୟକୁ ନେଇ CBI କ'ଣ ଇନକ୍ୱାରି କରିପାରିବ ନା CBI inquiry କେବଳ ଗୋଟେ ଚର୍ଚ୍ଚାରେ ରହିଯିବ, ବାସ୍ତବ ରୂପ ନେଇପାରିବ କି ନାହିଁ?
ନାଇଁ, ବାସ୍ତବ ରୂପ ନେବ ନାହିଁ। କାହିଁ ନେବ ନାହିଁ? CBI investigation କରିବା ପାଇଁ କ'ଣ ରହିଛି, କେଉଁ କେଉଁ ପଏଣ୍ଟ ଉପରେ CBI investigation କରିବ?
ହଁ
ଷ୍ଟେଟ୍ କ୍ରାଇମବ୍ରାଞ୍ଚ ତ ତଦନ୍ତ କରିକିରି ଚାର୍ଜସିଟ୍ ଦେଇସାରିଛି, ଟ୍ରାଏଲ୍ ତ ଆରମ୍ଭ ହେଇସାରିଛି, ଟ୍ରାଏଲ୍ ମିଡ଼ିଲ୍ ଷ୍ଟେଜ୍ରେ ଅଛି।
ହଁ
ଖାଲି ଷ୍ଟେଟମେଣ୍ଟ ବଦଳି ଯାଇଛି, ସେଇଟା ମେଜର ଇଏ କଣ୍ଟ୍ରାଡିକ୍ସନରେ ଆସିବ, ସେ ମେଜର ଭୁଲ କିଛି ନାହିଁ। କାହିଁକିନା ଆମର ସିଜର ଲିଷ୍ଟଟା ଯେଉଁ ଅଛି ସେଥିରେ ହଳଦିଆ ସାର୍ଟ ଅଛି, ରକ୍ତ ଲାଗିଛି, ଯେଉଁଟାକି ଏକ୍ଜିବିଟ୍ ହେବ, that is ଆଡ଼ମିସିବଲ୍।
ଓକେ, ହଁ ହଁ
କିନ୍ତୁ ଏଇଟା ନୁହେଁ। ଆଉ ଗୋଟେ ଜିନିଷ ଆସୁଛି ଯେ CBI investigation ପାଇଁ ଆଜି ଯେଉଁ ଦୀପାଳି ଦାସ କିମ୍ବା ତାଙ୍କ ଭାଇ ବିଶାଳ ଦାସ କହୁଛନ୍ତି, ସେ ତ ଆଗରୁ କହିସାରିଛନ୍ତି ଆମର ଷ୍ଟେଟ୍ ପୋଲିସ ଉପରେ
ହଁ, ଭରସା ଅଛି,
ଭରସା ଅଛି।
ଭରସା ଅଛି, ଆଜି କାହିଁକି ଆସିଲା ଏ ଜିନିଷ?
ହଁ,
ତେଣୁ କିଛିଟା ଗୋଟେ ଘଟଣା ଘଟିଛି ଯାହାଫଳରେ କି ଏ ଗୋଟେ ତୁମ୍ବି ତୋଫାନ ଚାଲିଛି।
ହୁଁ
ଆଉ ଇନଭେଷ୍ଟିଗେସନ ଲାକୁନା ବିଷୟରେ ଆପଣ ଯେଉଁ କହୁଛନ୍ତି, ମୁଁ ଯେଉଁ ଯେଉଁ ପଏଣ୍ଟ ଉପରେ କହିଲି, ଟ୍ରାଏଲରେ ନିଶ୍ଚିତ ଭାବରେ ସେ ଜିନିଷ ଗୁଡ଼ିକ ଯଦି ହେଇଥିବ ତାହେଲେ ଉଠିବ
ହୁଁ, କିନ୍ତୁ ବାସ୍ତବରେ ଯେଉଁ CBI ନେଇ ଚର୍ଚ୍ଚା ହେଉଛି, CBI ତଦନ୍ତ ହେବା କଷ୍ଟକର ଆପଣଙ୍କ ହିସାବରେ?
100%। କାହିଁକି ନା ଆପଣ କେବଳ ଦୀପାଳି ଦାସ ଲେଖିକି ଦେଇଦେବେ ମୁଖ୍ୟମନ୍ତ୍ରୀ କି ମୁଖ୍ୟମନ୍ତ୍ରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଲେଖିକି ଦେଇଦେବ, CBI investigation ଆରମ୍ଭ ହେଇଯିବ, ଭୁଲ ଜିନିଷ।
ହଁ,
ଗୋଟେ PIL file ହେଇଯିବ, ହାଇକୋର୍ଟର ଚିଫ୍ ଜଷ୍ଟିସ୍ ବସିଛନ୍ତି, ସେ ଡାଇରେକ୍ସନ୍ ଦେଇଦେବେ, ଭୁଲ ଜିନିଷ। କାହିଁକିନା ଦେଖିବାକୁ ପଡ଼ିବ ମ୍ୟାଟେରିଆଲ କ'ଣ ଅଛି, କେଉଁ କେଉଁ ପଏଣ୍ଟ ଉପରେ CBI investigation କରିପାରିବ ନା ନାହିଁ।
ଓକେ,
ଆଜ୍ଞା 2.5 ବର୍ଷ ହେଲାଣି ଏଇଠି କାଲକାଟାରେ ରେପ୍ ମର୍ଡ଼ର ଏତେ ହୋ ହଲା, ଏତେ ସାମାଜିକ ସଂଗଠନ ସବୁ ଚାଲିଲା, ଡକ୍ଟରମାନେ ମାସ ମାସ ଧରିକି ବସିଲେ, ତାପରେ CBI କି ଦିଆହେଲା, କ'ଣ ହେଲା? ପୋଲିସ ଯାହା କରିଥିଲା,
ସେ ଯେଉଁ ଗୋଟେ ଫିଲ୍ମ ଷ୍ଟାର ଗୋଟେ ଥିଲା, ତା ନାଁ କ'ଣ?
ହଁ ହଁ, ଓକେ
ପୋଲିସ ଯାହା କରିଥିଲା ସେୟା ରହିଲା,
ସଞ୍ଜୟ।
ନାଇଁ,
ବୁଝିଲେ କି?
ଓକେ,
ତେଣୁ ଏବେ ଯାହା CBI ନେଲେ କ'ଣ ଗୋଟେ ଅଲଗା ଜିନିଷ ବାହାର କରିବ ତା ନାହିଁ।
ହଁ,
ଏଇ ଯେଉଁ ଜିନିଷ ଗୁଡ଼ିକ ଯଦି ଆସିବ ତାହେଲେ ଆମେ ଜାଣିବା ଯେ ଗୋପାଳ ଦାସ ମାରିଛନ୍ତି କିମ୍ବା ଫିଲ୍ମ ଷ୍ଟାଇଲରେ କିଏ ପଛରୁ ଗୁଳି କରିଛି, ଇଏ ବ୍ଲାଙ୍କ ଫାୟାର କରିଛି, ଏଇଟା ଡିଫେନ୍ସର ପ୍ଲି ରହିବ।
କିନ୍ତୁ ବର୍ତ୍ତମାନ ଭାବୁଛନ୍ତି ଯଦି, ହଁ, କିନ୍ତୁ ଅସଲ ଦୋଷୀ ସାମ୍ନାକୁ ଆସିପାରିବ ତ ଆପଣ ଭାବୁଛନ୍ତି ବର୍ତ୍ତମାନ ସମୟରେ?
ନାଇଁ, ଆଉ ଦୋଷୀ କ'ଣ? ଦୋଷୀ ତ ଗୋପାଳ ଦାସ ଅଛି।
ଓକେ,
ଆଉ ଯେଉଁ ଯଦି I witness ଅଛନ୍ତି, ଯେଉଁ ଲୋକ କହୁଛି ଯେ ମୋର ସାର୍ଟ କଲର୍ ଚେଞ୍ଜ ହେଇଯାଇଛି, ତାଙ୍କ ଭିତରୁ ତ ଜଣେ କହୁଛି ଯେ ମୁଁ ସାଉଣ୍ଡଟା ଶୁଣିଲି, ନଇଁ ପଡ଼ିଲି, ମରିଗଲି ବୋଲି, ଆରେ ମୋତେ ମାରିଦେଲା ବୋଲି କହିଲେ, ନବ ଦାସ ପଡ଼ିଗଲେ, ମୁଁ ତାଙ୍କୁ ନେଇକରି ଧରିଲି।
ହଁ ହଁ ହଁ,
ଗୋପାଳ ଦାସ ମାରିଲା ବୋଲି ସେ କେମିତି ଦେଖିଲା?
ଓକେ,
ତେଣୁ ଫାୟାରିଂଟା ମୁଁ ଯେଉଁ ଜିନିଷଟା କହିଲି, ବର୍ତ୍ତମାନ ପୋଷ୍ଟମର୍ଟମ ରିପୋର୍ଟ, ଆମର ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ରିପୋର୍ଟ, ଏଗୁଡ଼ିକ ଯେତେବେଳେ କୋର୍ଟକୁ ଆସିବ, ଟ୍ରାଏଲରେ ଆସିବ, ସେତେବେଳେ ଯାଇକରି ଜଣାପଡ଼ିବ ଯେ ପ୍ରକୃତ ପୋଲିସ ତଦନ୍ତରେ ଭୁଲ ଅଛି ନା ଠିକ୍ ଅଛି।
ହଁ, ଓକେ। ଯଦି ବି କିଛି ଭୁଲ ଥାଏ ତେବେ ବାସ୍ତବରେ ଆମେ ଦୋଷୀକୁ ଦୋଷ ଦେଇ ଦଣ୍ଡ ଦେଇପାରିବା ନାହିଁ।
ନାଇଁ, ସେ ବେନିଫିଟ୍ ଅଫ୍ ଡାଉଟ୍ ନେଇପାରେ, Gopal Das benefit of doubt ନେଇପାରିବେ, ସେଇଟା ଡିଫେନ୍ସ ଉପରେ ନିର୍ଭର କରୁଛି ସେ କେତେ ଦୂର ସକ୍ଷମ ହେଉଛନ୍ତି, ଯେଉଁଟାକି ଆମର ସିଦ୍ଧାର୍ଥ ବାବୁ କହିପାରିବେ।
ଓକେ, ହଁ, ଶ୍ରୀ ସିଦ୍ଧାର୍ଥ ଦାସ, ବାସ୍ତବରେ ଆମେ ଆଶା କରିପାରିବା, ଯଦିଓ ଟ୍ରାଏଲ୍ ଆରମ୍ଭ ହେଇଗଲାଣି ଏବଂ ତାରି ଭିତରେ ଗୋଟିଏ ଗୋଟିଏ ଲାକୁନା ଥିବା ସାମ୍ନାକୁ ଆସୁଛି, ଆପଣ ଭାବୁଛନ୍ତି ଯଦି କନସ୍ପିରେନ୍ସି କରାଯାଇ ଥାଇପାରେ ପୂର୍ବରୁ ଗୋପାଳ ଦାସକୁ ଛଡ଼େଇବା ପାଇଁ ଏଇ ଦୋଷରୁ, ବାସ୍ତବରେ ତାକୁ ରଖି ଯଦି ତଦନ୍ତ କରାଯାଇଥିବ ପୂର୍ବରୁ, ଯାହା ବି ନେଇ ରାଜନୈତିକ ଦଳମାନେ ଅଭିଯୋଗ କରୁଛନ୍ତି, ଆମେ କହିପାରିବା ଶେଷ ମୁହୂର୍ତ୍ତରେ ମାନ୍ୟବର କୋର୍ଟ ଯାହା ରାୟ ଦେବେ ଆମେ ଆଶା କରିବା ନାହିଁ ସେ ହିଁ ଠିକ୍ ହେବ ବୋଲି?
ନାଇଁ, ବର୍ତ୍ତମାନ ଷ୍ଟେଜରେ ତ ଆମେ ଗୋଟେ ଆକଳନ କରିପାରିବାନି।
ହଁ, ଯଦି ଯେଉଁଟା ଟିକେ ମାନେ କନସ୍ପିରେନ୍ସି ହେଇଥାଇପାରେ, କିଛି ଲୁଚାଇ ଯାଇପାରେ, ଯଦି ଏସବୁ ଘଟଣା ଘଟିଥାଏ ଆମେ
ନାଇଁ, ଏଠି ତ କନସ୍ପିରେସି କିଛି ନାହିଁ, କାହିଁକିନା ଯେହେତୁ ଗୋଟେ ସୋଲ୍ ଆକ୍ୟୁଜ୍ ଅଛି, ଯଦି ଏକାଧିକ ଆକ୍ୟୁଜ୍ ଥାନ୍ତେ ଗୋଟେ କନସ୍ପିରେସି କଥାଟା ଉଠିଥାନ୍ତା।
ହଁ,
ମୁଁ ଜାଣିନି 120 ଲାଗିଛି କି ନାହିଁ ଚାର୍ଜସିଟ୍ରେ, କିନ୍ତୁ ବର୍ତ୍ତମାନ ଯାହା ଜାଣୁଛି ଇଏ ହେଉଛି ସୋଲ୍ ଆକ୍ୟୁଜ୍ କରିଛନ୍ତି, ତେଣୁ ଆଉ କନସ୍ପିରେସି କାହା ସାଙ୍ଗେ ସେ କଲା?
ଓକେ, ହଁ,
ଆଉ ଯଦି ଯିଏ କନସ୍ପିରେଟର ଥିବ ସିଏ ଗୋଟେ ଆକ୍ୟୁଜ୍ ହେବା କଥା।
ଓକେ,
କଥାଟା ତ ସେୟା ହେଉଛି, ଜିନିଷଟା ହେଉଛି ଯେ ଲେକୁନା ଥିଲେ ଖଲାସ ହେବାର ଯେଉଁ ଭାବନାଟା ଆମେ ତାକୁ ଏଡ଼େଇ ଦେଇପାରିବାନି, କିନ୍ତୁ ଗୋଟେ ମେଜର ଲେକୁନା ଥିବ ଆଉ ଗୋଟେ ମାଇନର ମିଷ୍ଟେକ୍ ଥିବ।
ହଁ ହଁ,
ଧରନ୍ତୁ ଆପଣ ଯେମିତି ଯେଉଁ ଗଞ୍ଜି କଥା କହୁଛନ୍ତି, ରଙ୍ଗ କଥା, ଏଗୁଡ଼ାରେ କୌଣସି ପ୍ରକାର ପ୍ରଭାବିତ ହେବନି ଟ୍ରାଏଲ୍ ବେଳେ।
ନାଇଁ, ଆମର ଏଠି ଗୋଟିଏ ସନ୍ଦେହ ଆସୁଛି କି କିଛି କନସ୍ପିରେନ୍ସି ରହିଯାଇଛି, ଠିକ୍ ଦିଗକୁ ନେଇ ତଦନ୍ତ କରାଯାଇ ନାହିଁ, ତେଣୁ ମାନ୍ୟବର କୋର୍ଟ ସେଇ ଦିଗକୁ ବି ପ୍ରାୟୋରିଟି ଦେବେ ଭାବୁଛନ୍ତି ଯେତେବେଳେ ଶୁଣାଣି ଆରମ୍ଭ ହେବ?
ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ମାନ୍ୟବର କୋର୍ଟକୁ ପାଖରେ ଯେଉଁ ଚାର୍ଜସିଟ୍ ଆସିବ କରିବେ ନାଇଁ।
ହଁ, ତାରି ଆଧାରରେ ହିଁ ଯାହା କରିବେ।
ଯଦି ଗୋଟେ କୌଣସି ଗୋଟେ ଯେମିତି କହୁଥିଲି କମ୍ପ୍ଲେନାଣ୍ଟ ଯଦି ଥିବେ, ସିଏ ଯଦି ଗୋଟେ କିଛି ଲେଖିବେ ଯେ ଏଠି ଆଙ୍କ ଛଡ଼ା, ମାନେ ଯେଉଁ ତାଙ୍କ କ'ଣ ନାଁ, ତାଙ୍କ ନାଁ ଯେଉଁ ଅଛି ଯେ
ହଁ ହଁ, ଗୋପାଳ ଦାସ।
ଗୋପାଳ ଦାସ।
ଗୋପାଳ ଦାସଙ୍କ ବ୍ୟତୀତ ଏଠି ଅନ୍ୟମାନେ ବି ତା ପଛରେ ଅଛନ୍ତି ଏବଂ ଗୋପାଳ ଦାସକୁ ଆଗରେ ଠିଆ କରାଯାଉଛି, ତାକୁ କିଛି କିକବ୍ୟାକ୍ ଦିଆଯାଇଛି ବା ତାକୁ କିଛି ପଇସା ଦିଆଯାଇଛି, ସେ ତାକୁ ମାରିଛନ୍ତି, ସେଇଟା ମାନେ ବି ସେମାନେ ବି ଆକ୍ୟୁଜ୍ ଯିବେ।
ହଁ, ଓକେ, ହଁ,
ସେମାନେ ଏଇଥିରେ 124, 120 ବିରେ ଯିବେ, ନହେଲେ 34 IPC ଯିବେ, ନହେଲେ ନାଇଁ, ସମୟ ନାହିଁ।
ତେଣୁ ଆପଣଙ୍କୁ ସେ ସମୟକୁ ଅପେକ୍ଷା କରିବା ଦରକାର। ହଁ
ଆପଣ ବର୍ତ୍ତମାନ ଶୁଣନ୍ତୁ, ଏଇ ଯେଉଁ ଏଇପରି ଗୋଟେ ମର୍ଡ଼ର କେସ୍ରେ ଏମିତି ଗୋଟେ କୌଣସି ମର୍ଡ଼ର କେସ୍ ନାହିଁ ଆମର ଅଭିଜ୍ଞତାରେ।
ହଁ, ହଁ,
ଇଏ ତ ତଦନ୍ତକାରୀ ଅଫିସର ବହୁତ ଅଫିସର ଦେଖନ୍ତୁ, ତଦନ୍ତରେ ତ୍ରୁଟି ନିଶ୍ଚୟ ରହିବ, ସେ ଅଜାଣତରେ ରହିବ, ଜାଣିଶୁଣି କରିବେନି ଯେ କାହାକୁ ଗୋଟେ ଖଲାସ, ଯେଉଁ ଲୋକ ପୋଲିସଟି ଦୌଡ଼ି କି ବା ଯାଇକି ଏଠି ଯାଇକି ସେଠି ଯାଇ କରିବ, ତ ତଦନ୍ତ ପ୍ରକ୍ରିୟାରେ କେବେ ବି ତ୍ରୁଟି କାରଣ ତା ପାଇଁ ଏଠି କ'ଣ ହେଇଛି ନା, ଏଠି ମାନେ ତିନିଟା ଲେବୁଲର ମାନେ ଥ୍ରୀ ଟାୟାର ଇନଭେଷ୍ଟିଗେସନ୍ ହେଇଛି।
ଓକେ, ନିଶ୍ଚୟ ସମୟ। ହଁ ହଁ,
ତେଣୁ ତାପରେ ଜଣେ ଜେପି ଦାସ ବୋଲି ଜଣେ ଜଷ୍ଟିସ୍ ତାଙ୍କୁ ମଧ୍ୟ ଦିଆଯାଇଛି। ତେଣୁ ଭୁଲ ମାନେ ଜାଣିଶୁଣି ଭୁଲ ହେବନି, ଏବଂ ଯେଉଁ ଭୁଲ କଥା ଆମେ କହୁଛେ ଆଉ ଯାହା ବର୍ତ୍ତମାନ ସୁଦ୍ଧା ଯେଉଁ ଚର୍ଚ୍ଚା ରହୁଛି, ସେ ଭୁଲରେ କେବେ ବି ଗୋଟେ ଆକ୍ୟୁଜ୍ ବେନିଫିଟ୍ ପାଇପାରିବ ନାହିଁ।
ତେଣୁ ଆଶା କରିବା ତଦନ୍ତ ଯାହା ବି ହେଉଥା ନା କାହିଁକି ରାୟକୁ ନେଇକି ସମସ୍ତେ ଅପେକ୍ଷା କରିବା। ଧନ୍ୟବାଦ ଦେବୀ ସିଦ୍ଧାର୍ଥ ଦାସ, ଧନ୍ୟବାଦ ଦେବୀ ହରିହର ପାଣି, ଧନ୍ୟବାଦ ଦେବୀ ଅଶୋକ ପାଲଟା ସିଂ, ଆପଣ ସମସ୍ତ ଆଲୋଚନା ଭାଗ ଏବଂ ଯେଉଁ ଦିଗକୁ ନେଇ ଆଲୋଚନା କରୁଥିଲେ ତଦନ୍ତରେ ବିଭ୍ରାଟ ରହିଛି, କିନ୍ତୁ ଯାହା କହୁଛନ୍ତି ଏକ୍ସପର୍ଟ ମାନେ ବା ବରିଷ୍ଠ ଆଇନଜୀବୀ କି ଯେତେବେଳେ ଶୁଣାଣି ହେବ ସବୁ ଦିଗକୁ ବିଚାରକୁ ନିଆଯିବ ଏବଂ ବାସ୍ତବ ଚିତ୍ର ସାମ୍ନାକୁ ଆସିବ ଏବଂ ଉଚିତ ଯିଏ ଦୋଷୀ ସେ ହିଁ ଦଣ୍ଡ ପାଇବ। ଏଇଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।